ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମୁଦ୍ଦାର ପ୍ରସଙ୍ଗ ଖୋଲିଲା ରହସ୍ୟ, ବଢ଼ିଲା ରାଜନୀତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ବହୁ ଜୋରରେ ଚାଲିଥିଲା ଏବଂ ଏକଥା କୁହାଯାଉଥିଲା କେବେ ଧରାପଡ଼ିବେ ହତ୍ୟାକାରୀ, ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ କେବେ ଧରିବ ପୋଲିସ। କେବଳ ଏଇ ଦୁଇ ଜଣ ଯେଉଁମାନେ ସିସିଟିଭିରେ ନଜର ଆସିଥିଲେ, କେବଳ ସେଇ ଦୁଇ ଜଣ ତାଙ୍କୁ ହତ୍ୟା କରିଥିଲେ ଏବଂ ଏ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଛି ନା ଏହା ପଛରେ ଆଉ କାହାର ହାତ ରହିଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ପ୍ରଥମରୁ କିଛି ବି ଜଣାପଡ଼ିଲା ନାହିଁ। ପୀତବାସ ପଣ୍ଡାଙ୍କ ପରିବାର ଲୋକ କହିଲେ ଯେ ତାଙ୍କ ବାପାଙ୍କର କାହା ସହିତ ସେଭଳି କୌଣସି ଶତ୍ରୁତା ନଥିଲା, ସେ ସେଭଳି କେବେ ବି ସେମାନେ ଜାଣି ବି ନାହାନ୍ତି ଯେ କାହା ସହିତ ସେମାନେ ଶତ୍ରୁତା ରହିଛି ବୋଲି। କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିଲା ଏବଂ ପୁରା ଫିଲ୍ମ ଷ୍ଟାଇଲରେ ବ୍ରହ୍ମପୁର ଏସ୍ପି ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆଣିଲେ, ସବୁ ଫିଲ୍ମ ଷ୍ଟାଇଲର ଯେଉଁ ଦୃଶ୍ୟ ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ରେ, ସେସବୁ ଆପଣଙ୍କର ମନେ ପଡ଼ିଯାଉଥିବ ଯେତେବେଳେ ଆପଣ ଶୁଣିଥିବେ ତାଙ୍କର ପ୍ରତିକ୍ରିୟା, ଯାହା ଏସ୍ପି କହୁଥିଲେ ଯେ କେମିତି ମାରିବା ପାଇଁ ଡିଲ୍ ହୋଇଥିଲା। 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ପ୍ରଥମେ 10 ଲକ୍ଷ ଦିଆଯାଇଥିଲା, ଆହୁରି 40 ଲକ୍ଷ ବାକି ରଖାଯାଇଥିଲା, କାମ ସରିଲା ପରେ ସେମାନଙ୍କୁ ଦେଇ ଦିଆଯିବ ଏକଥା ମଧ୍ୟ କୁହାଯାଇଥିଲା। ଏବଂ ଯେତେବେଳେ ଗୋଟେ ବଡ଼ ନେତାଙ୍କ ନାଁ ଏଥିରେ ସାମ୍ନାକୁ ଆସିଲା, ବିକ୍ରମ ପଣ୍ଡା, ପୂର୍ବ ବିଧାୟକ, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଏହାକୁ ନେଇ ଆରମ୍ଭ ହୋଇଗଲା ଚର୍ଚ୍ଚା ଏବଂ ବିଜେଡି ଏହାକୁ ନେଇ ପ୍ରତିବାଦ କରୁଛି, ରାଜନୀତି ଏହାକୁ ନେଇକି ଜୋରଦାର ଆରମ୍ଭ ହୋଇଛି। ବିଜେଡିର କହିବା କଥା ଯେ ସେଭଳି କୌଣସି ଆଧାର ନାହିଁ ଯେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ, ଖୋଲିଲା ରହସ୍ୟ, ବଢ଼ିଲା ରାଜନୀତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେତେ ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ଏ ଘଟଣା ପରେ ପରେ ଯେତେବେଳେ ଆସିଲା ସାମ୍ନାକୁ ତଥ୍ୟ ଆସିଲା, ଆପଣ ସେ ସମୟର ଚିତ୍ର ଦେଖିଥିବେ ଯେତେବେଳେ ତାଙ୍କୁ ଗୁଳି କରାଗଲା ଏବଂ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ କିଛି ଲୋକ ଉଠେଇ ହସ୍ପିଟାଲକୁ ନେଇଥିଲେ, ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏ ଘଟଣାରେ ଯେତେବେଳେ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଚାଲିଲା, ପାଖାପାଖି 1000ରୁ ଅଧିକ ସିସିଟିଭି ପୋଲିସ ଯାଞ୍ଚ କରିଛି। ବିଭିନ୍ନ ବ୍ରହ୍ମପୁର ସାରା ବିଭିନ୍ନ ଦିଗରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରିଛି। 80ରୁ ଅଧିକ ଲୋକଙ୍କୁ ଏ ଘଟଣାରେ ପଚରାଉଚରା କରାଯାଇଛି। ପୋଲିସ ଚୁପ୍ ବସି ନଥିଲା। ଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର ଏବଂ ଏହାକୁ ନେଇ ପୋଲିସ ଆଗକୁ ବଢ଼ିଥିଲା। 80ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା ଏବଂ ମାଷ୍ଟର ମାଇଣ୍ଡକୁ ଖୋଜିବାକୁ ପୋଲିସକୁ ପାଖାପାଖି 16ରୁ 18 ଦିନ ସମୟ ଲାଗିଗଲା। 16ରୁ 18 ଦିନ ପରେ ପୋଲିସ ଏକଥା ସ୍ପଷ୍ଟ କଲା ଯେ 50 ଲକ୍ଷର ଡିଲ୍ ହୋଇଥିଲା। ପ୍ରଥମେ ଯେଉଁ ପ୍ଲାନ୍ କରାଯାଇଥିଲା ସେ ପ୍ଲାନ୍ରେ ସେମାନେ ଫେଲ୍ ମାରିଲେ। ବିହାରରୁ ସୁଟର ଆସିଥିଲେ, ସେମାନେ ଫେଲ୍ ମାରିବା ପରେ ଲୋକାଲ ଯେଉଁମାନେ ସାର୍ପ ସୁଟର ରହିଛନ୍ତି, ଯେଉଁମାନେ ସୁପାରୀ କିଲର ରହିଛନ୍ତି, ସେମାନଙ୍କୁ ହାତ କରାଗଲା, ସେମାନଙ୍କୁ ପଇସା ଦିଆଗଲା। 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, 10 ଲକ୍ଷ ସେମାନଙ୍କୁ ଦିଆଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲା, ଏ କଥା ମଧ୍ୟ ସ୍ଥିର କରାଯାଇଥିଲା, ଯିଏ ଗୁଳି ଫୁଟେଇବ ସିଏ 5 ଲକ୍ଷ ନେବ, ଯିଏ ଗାଡ଼ିରେ ବସେଇକି ନେବ ସିଏ 3 ଲକ୍ଷ ନେବ। ଏକଥା ମଧ୍ୟ ଚର୍ଚ୍ଚାକୁ ଆସିଛି, ଏକଥା ମଧ୍ୟ ଆଲୋଚନା ପରିସରକୁ ଆସିଛି। ଏବଂ ସେକେଣ୍ଡ ଆଟେମ୍ପ୍ଟରେ ହିଁ ସେମାନେ ସକ୍ସେସ୍ ହୋଇଗଲେ। ଏବଂ ଏହା ପଛରେ କ'ଣ କ'ଣ କାରଣ ଥିଲା, ନିଜେ ବ୍ରହ୍ମପୁର ଏସ୍ପି ଏକଥା ସ୍ପଷ୍ଟ କରିଛନ୍ତି। ଶୁଣିଲେ ଆପଣଙ୍କୁ ସେଇ ଫିଲ୍ମ କଥା ଲାଗିବ। ବ୍ୟକ୍ତିଗତ ବିବାଦ ଥିଲା, ବୃତ୍ତିଗତ ବିବାଦ ଥିଲା, ଅର୍ଥନୈତିକ ବିବାଦ ଥିଲା, ରାଜନୈତିକ ବିବାଦ ମଧ୍ୟ ଲାଗି ରହିଥିଲା। ଏ କଥା ନିଜେ ବ୍ରହ୍ମପୁରର ଏସ୍ପି ପ୍ରେସମିଟ୍ ଜରିଆରେ ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ କରିଛନ୍ତି ଏବଂ ସ୍ପଷ୍ଟ ଭାବେ କଥା କହିଛନ୍ତି ଯେ ଏଇ ଘଟଣା ପାଇଁ ତାଙ୍କୁ ଗୁଳି କରାଗଲା, ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। ଏବଂ ଏ ପଛରେ କିଏ କିଏ ରହିଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ଶିବଶଙ୍କର ଦାସ, ବ୍ରହ୍ମପୁରର ପ୍ରଥମ ମେୟର ମଦନ ଦଳେଇ, ମଳୟ ବିଷୋଇ, ଏମାନେ ରହିଛନ୍ତି। ଆଉ ଏହା ସହିତ ଆଉ ଗୋଟେ ଗୋଟେ ନାଁ ମଧ୍ୟ ପ୍ରତିଦିନ ଯୋଡ଼ି ହୋଇ ଚାଲିଛି। 12 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଏ ସଂଖ୍ୟା ଆଜି ମଧ୍ୟ ବଢ଼ିଛି। ଏ ତାଲିକା ଆଗକୁ ମଧ୍ୟ ଆହୁରି ବଢ଼ିବ, ଏ କଥା ପୋଲିସ ତରଫରୁ ସୂଚନା ମିଳିଛି। ସୁରଜିତ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସୁରଜିତ, ବର୍ତ୍ତମାନ ବିଜେଡି ବ୍ରହ୍ମପୁରରେ ଯୋଉ ବିକ୍ଷୋଭ କରିବ, କ'ଣ କରୁଛି ବିଜେଡି, କ'ଣ କହୁଛନ୍ତି ବିଜେଡିର ନେତାମାନେ ସେଠି?
ଦେଖନ୍ତୁ, ପୀତବାସ ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବେ 12 ଜଣଙ୍କୁ ଗିରଫ କରାଯାଇଛନ୍ତି ଏବଂ ସେ ଭିତରେ ପୂର୍ବତନ ବିଧାୟକ, ବିଜେଡି ନେତା, ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏ ଘଟଣାକୁ ନେଇକି ଗତକାଲି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଏବଂ ଆଜି ବର୍ତ୍ତମାନ ତାଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଗଣେଶ ମନ୍ଦିର ଠାରୁ ବର୍ତ୍ତମାନ ଗାନ୍ଧୀନଗର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ ସେମାନେ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ସାଧାରଣ ସଭା ଅନୁଷ୍ଠିତ ହେବ। ଏବଂ ଏ ଘଟଣାକୁ ନେଇକି ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେଡି ନେତା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି କଣ ରହିଛି, କାହିଁକି ତାଙ୍କୁ ଏ ଘଟଣାରେ ଜଡ଼ିତ କରି ଗିରଫ କରାଗଲା? କିନ୍ତୁ ଏ ଗିରଫଟା ଅନ୍ୟାୟ ବିରୋଧ ବୋଲିକି ବିଜୁ ଜନତା ଦଳ ଅଭିଯୋଗ କରୁଛି। କିନ୍ତୁ ସେପଟେ ବ୍ରହ୍ମପୁର ଏସପି ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଛନ୍ତି ଯେ କାହା ସହିତ କଣ ଲିଙ୍କ ରହିଛି। ଯେହେତୁ ମଳୟ ବିଷୋୟୀ, ମଦନ ଦଳେଇ ଏମାନେ ହଉଛନ୍ତି ବିକ୍ରମ ପଣ୍ଡାଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ସହଯୋଗୀ, ସେମାନେ ହିଁ କିଛି ଟଙ୍କା କାରବାର କରିଥିବା ପୁଲିସ ହାତରେ ଲାଗିଛି। ଏବଂ ଯେତେବେଳେ ଅନ୍ୟ ସହଯୋଗୀ ମାନେ ଥିଲେ, ଯାହା ଷଡଯନ୍ତ୍ରକାରର ଯିଏ କୁହାଯାଉଛି ଉମା ବିଷୋୟୀ ଏବଂ ଅନ୍ୟ ଜଣେ ଯିଏ ଗୁଳି କରିଥିଲେ କୃପତି ଭୂୟାଁ, ଏଇ ଦୁଇ ଜଣଙ୍କୁ ଜୟପୁରର ସୁନୀଲ ହୋତା ନାମକ ଜଣେ ବ୍ୟକ୍ତି ତାଙ୍କୁ ଫାର୍ମ ହାଉସରେ 4 ଦିନ ପର୍ଯ୍ୟନ୍ତ ରଖିଥିଲା। ଏବଂ ସୁନୀଲ ହୋତାଙ୍କ ସହିତ ବିକ୍ରମ ପଣ୍ଡାଙ୍କର ଛାତ୍ର ଜୀବନରୁ ସେମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ତ ନିଶ୍ଚିତ ରୂପେ ବିକ୍ରମ ପଣ୍ଡା ଯେତେବେଳେ ସମ୍ପର୍କରେ ଆସୁଛନ୍ତି ସୁନୀଲ ହୋତାଙ୍କ ସହିତ, ସେତେବେଳେ ଉମା ବିଷୋୟୀ ଏବଂ କୃପତି ଭୂୟାଁ ଯାଇକି ସୁନୀଲ ହୋତାଙ୍କ ନିକଟରେ ଥିଲେ। ତେଣୁ ଏ କଥା ନିଶ୍ଚିତ ରୂପେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଅଛି, ଏ କଥା ପୁଲିସ କହିଛି। ଏବଂ ଅନ୍ୟ କଥା ଯଦି ଦେଖିବା ତାହେଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଏ ଘଟଣାରେ ଯେହେତୁ ଜଡ଼ିତ କରିଛି, ପୁଲିସ ଲିଙ୍କ ଅଛି ବୋଲି ଗିରଫ କରିଛି। ପିଣ୍ଟୁ ଦାସଙ୍କ ସହିତ ବିକ୍ରମ ପଣ୍ଡାର ମଧ୍ୟ କଣ ସମ୍ପର୍କ ରହିଛି, ସେ ଲିଙ୍କ ମଧ୍ୟ ପୋଲିସ ପାଇଛି। ତେଣୁ ଏ ତମାମ ବିଷୟକୁ ଆଧାର କରି, ପ୍ରମାଣ ଲିଙ୍କ ଆଧାର କରି ବିକ୍ରମ ପଣ୍ଡା ସମେତ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯୋଉଟାକୁ ନେଇକି ବିଜୁ ଜନତା ଦଳ ଏହାର ପ୍ରତିବାଦ କରୁଛି। କିନ୍ତୁ ସେପଟେ ଆଉ ଗୋଟେ ପୋଲିସ ପ୍ରଥମ ଦିନରୁ ହିଁ କହିଛି ଯେ ଏଇ ଘଟଣାରେ କେବଳ ନିରୀହ ଲୋକଙ୍କୁ ଗିରଫ କରାଯିବନି, ଯେ ଘଟଣାର ସମ୍ପୃକ୍ତ ଲିଙ୍କ ପ୍ରମାଣ ମିଳିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଉଥିବା ବେଳେ ବିଜେଡି ଏହାକୁ କିନ୍ତୁ ଅନ୍ୟ ଅର୍ଥରେ ନେଉଛି।
ସୁରଜିତ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ ଶିବଶଙ୍କର ଦାସ, ପିଣ୍ଟୁ ଦାସ, ପ୍ରଥମ ମେୟର ବ୍ରହ୍ମପୁରର, ସେ ଭାରତ ବିଜେଡିରେ ଥିଲେ ନେତା ହିସାବରେ, ତାପରେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଏବେ ତାଙ୍କର ରାଜନୈତିକ କ୍ୟାରିୟର କ'ଣ ଚର୍ଚ୍ଚା ତ ହେଉଛି, ଆପଣ ଆଉ ଟିକେ କ୍ଲିୟର କରିଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଶିବଶଙ୍କର ଦାସ ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ କଲେ ସେତେବେଳେ ବିଜୁ ଜନତା ଦଳକୁ ଆସିଲେ ଏବଂ ତାପରେ ସିଏ ମେୟର ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କିନ୍ତୁ ଗତ ନିର୍ବାଚନ ସମୟରେ ଯେତେବେଳେ ବ୍ରହ୍ମପୁର ବିଧାନସଭା ଆସନର ଟିକଟକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଲା, ସେତେବେଳେ ଅନ୍ୟ ଜଣଙ୍କୁ ଦିଆଯାଇଥିଲା ଟିକେଟ ଏବଂ ଏହାର ବିରୋଧ କରି ଶିବଶଙ୍କର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ସେହି ଦିନ ଠାରୁ ବର୍ତ୍ତମାନ ପିଣ୍ଟୁ ଦାସଙ୍କର କଣ ରହିଛି ବିଜୁ ଭାରତୀୟ ଜନତା ପାର୍ଟିର ସମ୍ପର୍କ, ସେ ନେଇ ତ କୌଣସି କିଏ ସ୍ପଷ୍ଟ କରୁନାହାନ୍ତି ଯେ ପ୍ରକୃତରେ ସେ ବିଜେପିରେ ଅଛନ୍ତି ନା ବିଜେପିରୁ ବାହାର କରାଗଲା, ଯଦି ବିଜେପିରେ ସେ ଥିଲେ ତାହେଲେ ସ୍ୱାଧୀନରେ କାହିଁକି ଠିଆ ହେଲେ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଆସୁଛି। କିନ୍ତୁ ଏତିକି କୁହାଯାଇପାରିବ ଯେ ରାଜନୈତିକ ପୃଷ୍ଠଭୂମିରେ ଯେତେବେଳେ ଲୋକଙ୍କ ସେବା ପାଇଁ ବୋଲି ସେ ରହୁଛନ୍ତି, ସେତେବେଳେ ଏଇଭଳି ଏକ କ୍ରିମିନାଲ ଆକ୍ଟିଭିଟି ଯେତେବେଳେ ପୁଲିସ କହୁଛି, ଲିଙ୍କ ପାଉଛି, ନିଶ୍ଚିତ ରୂପେ ସେଟା ସାଧାରଣତଃ ଗୋଟେ ସନ୍ଦେହ ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହଉଛି ଯେ ଘଟଣାରେ କିଭଳି ଭାବେ ଲିଙ୍କ ରହିଲା। କିନ୍ତୁ ପୁଲିସ ଲିଙ୍କ ରଖି ହିଁ ସେ ଗିରଫ କରୁଛି।
ଓକେ ସୁରଜିତ, ଆଉ ଗୋଟେ ଲାଷ୍ଟ କଥା କହିଦିଅନ୍ତୁ, ତାପରେ ଆପଣଙ୍କୁ ପାଖକୁ ଫେରିବେ ଯେତେବେଳେ ବିଜେଡି ନେତାମାନେ ପ୍ରତିକ୍ରିୟା ରଖିବେ, ଯେ ଏବେ ଏ ଘଟଣାକୁ ନେଇ ବ୍ରହ୍ମପୁରରେ କ'ଣ ଚର୍ଚ୍ଚା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବିକ୍ରମ ପଣ୍ଡା ଛାତ୍ର ଜୀବନରୁ ସେ ରାଜନୀତି ଆରମ୍ଭ କରିଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କର ସେମିତି କୌଣସି କାର୍ଯ୍ୟକଳାପ କେହି ଦେଖିନଥିଲା ପୁଲିସ ରେକର୍ଡରେ। କାହିଁକି ସିଏ ପୂର୍ବରୁ ମଧ୍ୟ ଚାରିଥର କଂଗ୍ରେସରେ ଯେତେବେଳେ ଥିଲେ ସେତେବେଳେ ସେ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିକି ଲଗାତାର ଭାବେ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରି ହାରୁଥିଲେ। ଏବଂ ଯେତେବେଳେ ଗତ ନିର୍ବାଚନରେ ଯେତେବେଳେ ସେ ବିଜୁ ଜନତା ଦଳରେ ସାମିଲ ହେଲେ, ସେତେବେଳେ ସିଏ ବ୍ରହ୍ମପୁରର ବିଧାୟକ ଭାବେ, କ୍ଷମା କରିବେ, ଗତ ନିର୍ବାଚନରେ ଗୋପାଳପୁର ବିଧାନସଭା ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିକି ସେ ହାରିଥିଲେ। କିନ୍ତୁ ତା ପୂର୍ବ ନିର୍ବାଚନ କଥା କହିବା, ବ୍ରହ୍ମପୁର ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ସେ ବିଜୟ ଲାଭ କରିଥିଲେ। ତାର ଅର୍ଥ ହଉଛି ରାଜନୈତିକ କ୍ୟାରିୟର ଭିତରେ ବିକ୍ରମ ପଣ୍ଡା ମାତ୍ର ଗୋଟିଏ ଥର ହିଁ କେବଳ ବ୍ରହ୍ମପୁର ବିଧାନସଭା ଆସନରୁ ବିଜୟ ଲାଭ କରୁଛନ୍ତି, ସେଇଟା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇକି। କିନ୍ତୁ ତା ପୂର୍ବରୁ କେବେ ହେଲେ ମଧ୍ୟ ସେ ବିଜୟ ଲାଭ କରିନଥିଲେ। ଏଇଭଳି ଦେଖିବାକୁ ଗଲେ ଯେ ବ୍ରହ୍ମପୁରରେ ବିକ୍ରମ ପଣ୍ଡା ଯେଉଁଭଳି ଭାବେ ରାଜନୀତି ଏବଂ ସମାଜସେବାରେ ଥିଲେ, ଯେ ଏଭଳି କାଣ୍ଡ କରିବା ପାଇଁ କିଭଳି ରଖିଲେ। ଏବଂ ଦ୍ୱିତୀୟ ପ୍ରଶ୍ନ ଯଦି ଉଠିବ, ପରିବାର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସେତେବେଳେ ମଧ୍ୟ କହିବେ ଯେ ଯେତେବେଳେ ରାଜନୈତିକ କ୍ୟାରିୟର ବିକ୍ରମ ପଣ୍ଡା ଆରମ୍ଭ କଲେ, ସେତେବେଳେ ପୀତବାସ ପଣ୍ଡା ହିଁ ତାଙ୍କର ପରାମର୍ଶଦାତା ଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ କରୁଥିଲେ ଏବଂ ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ବିକ୍ରମ ପଣ୍ଡା ଯେତେବେଳେ କଂଗ୍ରେସ ଛାଡି ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ପୀତବାସ ପଣ୍ଡା କଂଗ୍ରେସରେ ହିଁ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସମୟରେ ନିଷେଧାଜ୍ଞା କରୁଥିଲେ ଏବଂ ବିଭିନ୍ନ କଥାକୁ ମଧ୍ୟ ପ୍ରସଙ୍ଗ ଆଣୁଥିଲେ, ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହାଫଳରେ କି ବିକ୍ରମ ପଣ୍ଡାଙ୍କର ସେ ଆକ୍ରୋଶର ଶିକାର ହୋଇଥିଲେ। ତ ଏ ତମାମ ନେଇକି ଯଦି ତ ବିକ୍ରମ ପଣ୍ଡାଙ୍କର କୌଣସି ଏଭଳି ଘଟଣା ନଥିବ, ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କିନ୍ତୁ ପୁଲିସ ଯେତେବେଳେ କ୍ଲିୟର କଟ୍ କଲେ ଏବଂ ପୁଲିସ ଯେତେବେଳେ ଲିଙ୍କ ପରେ ଲିଙ୍କ ପ୍ରମାଣ ଥୋଇଲେ, ସେତେବେଳେ ମଧ୍ୟ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ଦେଖିଲେ ଯେ ବିକ୍ରମ ପଣ୍ଡା ଏମିତି ହେଇପାରେ କି। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଆଶ୍ଚର୍ଯ୍ୟ ଏବଂ ବିଶ୍ୱାସ ଏ ଦୁଇଟାକୁ ନେଇକି ବ୍ରହ୍ମପୁରରେ ବଡ ଚର୍ଚ୍ଚା ଚାଲିଛି ମନୋଜ।
ଓକେ, ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ, ଯେବେ ବିଜେଡି ନେତାମାନେ ନିଜ ପ୍ରତିକ୍ରିୟା ରଖିବେ, ସେବେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏ ଆଲୋଚନା ଭିତରେ ଗିରଫଦାରୀକୁ ନେଇ ରାଜନୀତି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେଉଁମାନଙ୍କୁ ପ୍ରଥମେ ଗିରଫ କରାଯାଉଥିଲା, ଯେଉଁମାନେ ସୁପାରୀ କିଲର ଥିଲେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ, ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ଯେତେବେଳେ ଶିବଶଙ୍କରଙ୍କ ନାଁ ସାମ୍ନାକୁ ଆସିଲା, ବିଶେଷ କରି ପିଣ୍ଟୁ ଦାସଙ୍କ କଥା, ଯିଏ ବ୍ରହ୍ମପୁର ପ୍ରଥମ ମେୟର ଥିଲେ, ତାପରେ ପରେ ବିକ୍ରମ ପଣ୍ଡାଙ୍କ ନାଁ ଆସିଲା, ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ସଭାପତି, ବିଜେଡି ଜିଲ୍ଲା ସଭାପତି ସେ, ଏବଂ ତାପରେ ପରେ ବିଜେଡି ଏହାକୁ ନେଇ ପ୍ରତିବାଦ କରୁଛି ଏବଂ ବିଜେଡିର କହିବା କଥା ଏହା ଯେ ଅନ୍ୟାୟରେ ଗିରଫ କରାଯାଇଛି, ସେଭଳି କୌଣସି ଆଧାର ନାହିଁ, ପ୍ରମାଣ ନାହିଁ ଯେ ବିକ୍ରମ ପଣ୍ଡା ଏ ଘଟଣାରେ ସମ୍ପୃକ୍ତ। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ ଭାବେ କହିଛି, ନିଜେ ବ୍ରହ୍ମପୁର ଏସ୍ପି ଏକଥା ସ୍ପଷ୍ଟ କରିଛନ୍ତି ଯେ ଏ ଘଟଣାରେ ବ୍ୟକ୍ତିଗତ, ବୃତ୍ତିଗତ, ଅର୍ଥନୈତିକ, ରାଜନୈତିକ ବିବାଦ ଲାଗି ରହିଥିଲା। ବର୍ତ୍ତମାନ ଆସିବି ଷ୍ଟୁଡିଓରେ ଆଲୋଚନାକୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସଭାପତି ବିଜେପି ଓବିସି ମୋର୍ଚ୍ଚା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଗୋଟେ ନିରପେକ୍ଷ ଆଲୋଚନାଟା ଆରମ୍ଭ ହଉ। ଇଏ ଘଟଣା ବର୍ତ୍ତମାନ ବିଜେଡି ଏହାକୁ ନେଇ ପ୍ରତିବାଦ କରୁଛି, ରାଜନୀତି ଆକୁ ନେଇକି ଆରମ୍ଭ ହୋଇଗଲାଣି, ଆପଣ ଆକୁ କିଭଳି ଦେଖୁଛନ୍ତି?
ମୋର କହିବା କଥା, ବିଜେଡି, ବିଜେପି, କଂଗ୍ରେସର ଯେଉଁମାନେ ୟା ଉପରେ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଏକତରଫା ରଖିବା ଉଚିତ ନୁହଁ। କାରଣ ନବୀନ ପଟ୍ଟନାୟକ କହିଛନ୍ତି ଆଇନ ତା ରାସ୍ତାରେ ଯିବ। କଂଗ୍ରେସ କ'ଣ ଚାହୁଁଛି ଯେ ନାଇଁ, ଯେଉଁମାନେ ଦୋଷୀ ସେମାନେ ବନ୍ଧା ନ ହୁଅନ୍ତୁ, ବା ବିଜେପି ଜାଣି ଜାଣିକି ଫସଉଛି ବିକ୍ରମ ପଣ୍ଡାକୁ, ଏ କଥା ଯେଉଁ ଆଲୋଚନା କରାଯାଉଛି ଏହା କ'ଣ ସତ୍ୟ କି? ତ କଥା ହେଉଛି ତିନିଟା ଯାକ ଦଳ ତା ଦଳୀୟ ଚଷମାକୁ ବାହାର କରିଦିଅନ୍ତୁ, ଖୋଲିଦିଅନ୍ତୁ। ଦଳୀୟ ଚଷମାକୁ ଖୋଲିଦେଲେ ସେମାନେ ଘଟଣାଟା ଘଟିଛି ଏବଂ ଯେଉଁ ପ୍ରକାର ପ୍ରତିକ୍ରିୟା ବ୍ରହ୍ମପୁରର ଏସ୍ପି ରଖିଛନ୍ତି, ଆମେ ଆଗରୁ ମଧ୍ୟ ଯେତେ ହତ୍ୟାକାଣ୍ଡ ଓଡ଼ିଶାରେ ହେଇଛି ଗତ ସରକାର ସମୟରେ, ମୁଁ କାହାକୁ ଦୋଷ ଦେଉନି, ସେତେବେଳେ ଯେଉଁ ପୋଲିସର ସର୍ବୋଚ୍ଚ ଅଧିକାରୀ କ୍ୟାମେରାକୁ ଫେସ୍ କରୁଥିଲେ, ସେ କହୁଥିଲେ ମୁଁ ଏହାର ଉତ୍ତର ଦେବିନି, ଯେଉଁଭଳି ଢଙ୍ଗରେ ସେ ପ୍ରେସ୍ ଆଗରେ କହନ୍ତି। ଆଉ ବର୍ତ୍ତମାନ ଯେଉଁ ଏସ୍ପି ସେ ଯେଉଁ କରିଛନ୍ତି, ଯେଉଁ ପ୍ରେସ୍କୁ ଫେସ୍ କରୁଛନ୍ତି, ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କର ନ୍ୟାଚୁରାଲି ସେ କରୁଛନ୍ତି ଏବଂ ସେ ଦୋଷୀମାନଙ୍କୁ ଆନ୍ଧ୍ରରୁ ହଉ କେଉଁଠୁ ନା ହଉ କେଉଁଠୁ କେଉଁଠୁ ଉଠେଇଛନ୍ତି, ଆଣିଛନ୍ତି, ସୂତ୍ର ପାଇଛନ୍ତି ଏବଂ ୟା ଭିତରେ କ'ଣ ରହସ୍ୟ ଅଛି ତାକୁ ସେ ଜାଣିପାରିଛନ୍ତି।
ମାନେ ଆପଣ ତାଙ୍କ ବଡି ଲାଙ୍ଗୁଏଜରୁ ପଢିଦେଲେ।
ବଡି ଲାଙ୍ଗୁଏଜ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେ କହୁଛନ୍ତି, ସୋସିଆଲ ରାଇଭାଲିଟି ବି ଅଛି ଥାଇପାରେ, ପଲିଟିକାଲ ରାଇଭାଲିଟି, ତିନିଟା ଜିନିଷ। ଜମି ଜମା ସଂକ୍ରାନ୍ତରେ କିଛି ଥାଇପାରେ। ତାଙ୍କର ଯେଉଁ ବିଭିନ୍ନ ସମୟରେ ଦେଖାଯାଏ ବଡ଼ବଡ଼ିଆ ବିଧାୟକ, ଆଉ ଓଡ଼ିଶାରେ ଗୋଟିଏ ବିଧାୟକ ନାଁ ମୁଁ କହିବିନି, ଅନେକ ବିଧାୟକ ଅଛନ୍ତି, ଜମି ତାଙ୍କର ବ୍ୟବସାୟ ଜମିବାଡ଼ି କିଣା ବିକା ଅଛି ସବୁ ଦଳର, ତିନିଟା ଯାକ ଦଳର, ତିନିଟା ଯାକ ଦଳର ବିଧାୟକ, ତିନିଟା ଯାକ ଦଳର ନେତା, ସେମାନେ ଅଲଗା ଅଲଗା ବେପାରରେ ଅଛନ୍ତି, ଛନ୍ଦାଛନ୍ଦି ହେଇକି। ତିନିଟା ଯାକ ଦଳର ଲୋକ ଯେତେବେଳେ ଏଇ ପ୍ରକାର ଅଛନ୍ତି, ତାଙ୍କ ଭିତରେ ରାଇଭାଲିଟି ରହିବା ନ୍ୟାଚୁରାଲିଟି। ତାପରେ ଇଏ ଆଡ଼ଭୋକେଟ୍ ଯିଏ, ସେ କଂଗ୍ରେସରେ ଥିଲେ ଏବଂ ସେ ବିକ୍ରମ ପଣ୍ଡାଙ୍କ ସହିତ ଥିଲେ ଏବଂ ବିକ୍ରମ ପଣ୍ଡା ତାଙ୍କ ସହିତ ଥିଲେ। ଅବିକା ସେ ବିଜେପିକୁ ପଳେଇ ଆସିଲେ ଏବଂ ଆଗରୁ ଗୋଟାଏ କିଲର ଆସି ତାଙ୍କ ଘର ପାଖରେ ରହୁଛି, ଶୂନ୍ୟ ଦାସଙ୍କ ଘରେ, ଏବଂ ବିହାରରୁ ଆସୁଛି, ତାକୁ ଟଙ୍କା ଦିଆଯାଉଛି ଆଡ଼ଭାନ୍ସ। ଇଏ ସବୁ ଜିନିଷ ପୋଲିସ ବାହାର କରିଛି।
ଆଉ ଏମିତି କୁହାଯିବ ନାହିଁ ପୋଲିସ ଗୋଟେ ଗପ କବିତା ପଢ଼ୁଛି, ଗୋଟେ ପ୍ରବନ୍ଧ ପଢ଼ୁଛି, ଗୋଟେ ଗପ ପଢ଼ୁଛି।
ସାର୍, 16ରୁ 18 ଦିନ ଲାଗିଲା ସାର୍।
ତାହେଲେ ତମର କ'ଣ ଆଗରୁ ଯେତକ ପୋଲିସ ଅଧିକାରୀ କହୁଥିଲେ ଗତ 30-40 ବର୍ଷ ଭିତରେ ସବୁ ତାହେଲେ ଗପ କହୁଥିଲେ, ପ୍ରବନ୍ଧ କହୁଥିଲେ, କବିତା କହୁଥିଲେ, ଗୀତ ଗାଉଥିଲେ?
ସାର୍, ଗପ କ'ଣ 16ରୁ 18 ଦିନ ଲାଗିବ? 1000 CCTV ଯାଞ୍ଚ, 80 ଜଣଙ୍କୁ ପଚରା ଯାଇଛି।
80 ଜଣକୁ ପଚରା ଯାଇଛି, CCTV ଯାଞ୍ଚ ହେଇଛି, ମନିଟାରୀ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରିଛନ୍ତି ଏବଂ ତାକୁ କେଉଁ ବାଟେ ଆସୁଛନ୍ତି ଯାଉଛନ୍ତି ଟ୍ରାକ୍ କରାଯାଇଛି। ଶୂନ୍ୟ ଦାସ ଘରେ ରହିଛି ଆଗରୁ, ବିହାରୀ ହେଇଛି, ବିହାରୀ ଯାଇଛି ଘରକୁ, ମୁଁ ଆସୁ ଯାଉଛି ବୋଲି କହିକି ଏଭ୍ରିଥିଙ୍ଗ କ୍ଲୁ ପାଇଲା ପରେ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ।
ବିଲକୁଲ ସାର୍।
ଏବଂ ଯେ ସେ ବ୍ରହ୍ମପୁର ପୋଲିସକୁ ଟ୍ରେସ୍ ଇଟ୍, ଗୋଟେ ସାଇଣ୍ଟିଫିକ୍ ଏ ଏଜ୍ରେ ସେ ଚାରିଆଡ଼େ CCTV camera ଚାଲୁଛି। ଆମେ ଗୋଟେ ରାଜନୀତି ଚଷମା ପିନ୍ଧିଦେବା, କହେ ଏ ଗପ କହୁଛି, ଗୀତ କହୁଛି, ଫସେଇବାକୁ କହୁଛି, ଏ ବିହାର ଇଲେକ୍ସନ୍ ପାଇଁ ଆଖି ଆଗରେ ରଖି କହୁଛି, ଯେମିତି କହୁଛନ୍ତି ବିହାରରେ କହୁଛନ୍ତି କାହିଁକି ହେଇଛି ବ୍ଲୁ ଷ୍ଟାର ଅପରେସନ୍, ନା ଏ ଆଗରୁ ବିହାର ଇଲେକ୍ସନଟା ହେବ ତ ସେ ବ୍ଲୁ ଷ୍ଟାର ଅପରେସନ୍ କରିଦେଲେ। ତେଣୁ ଏ ପ୍ରକାର attitude any political party, may it be Congress, BJD or BJP, ତିନିଟା ଯାକ ଦଳ ଇଏ ଆଟିଚ୍ୟୁଡ୍ ଛାଡ଼ିବା ଦରକାର।
ଆଜ୍ଞା ସାର୍। ଆଜ୍ଞା ହଁ, ବିଲକୁଲ।
ନେସନ୍ କଥା ହଉ, ରାଜ୍ୟ କଥା ହଉ, ଅପରାଧ କଥା ହଉ, ଯେଉଁଠି ଅପରାଧ କଥା ଓଡ଼ିଶାରେ ଆସୁଛି ସେଠି ତିନିଟା ଯାକ ଦଳ ଚଷମାକୁ ଖୋଲି ପାଟି ବନ୍ଦ କରି ବସିବେ ଏବଂ ପୋଲିସ ତାର ଡ୍ୟୁଟି କରିବ।
ଓକେ, ସେ ତ ଠିକ ଅଛି।
ତମେ କହୁଛ, ତମେ କହୁଛ ଏମାନେ ଭୁଲ କରୁଛନ୍ତି, go to the court, ତମେ କୋର୍ଟକୁ ଯାଅ, ତମେ ପାର୍ଟି ହୁଅ, ବ୍ୟବସ୍ଥାରେ ଯାଅ, ଚ୍ୟାଲେଞ୍ଜ କର।
ହଁ, ବିଲକୁଲ ବ୍ୟବସ୍ଥା ଅଛି। ହଁ ହଁ, ଓକେ, ଠିକ ଅଛି। ସो ଲଲାଟେନ୍ଦୁ ଦାସ, ଆପଣଙ୍କର କ'ଣ ମତ?
ଏ ହତ୍ୟାକାଣ୍ଡଟି ଗୋଟିଏ
ହଁ,
ସାଧାରଣ ହତ୍ୟାକାଣ୍ଡ ନୁହଁ, ଏ ଗୋଟେ ହାଇ ପ୍ରୋଫାଇଲ୍ ଲିଙ୍କଡ ମର୍ଡର।
ନୁହେଁ, ବିଲକୁଲ ବିଲକୁଲ ସାର୍।
ଏବଂ ଆଜି ଯଦି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ନ ହୋଇଥାନ୍ତା, ଏଇ କେସ୍ରେ ନ ହୋଇଥାନ୍ତେ, ହୁଏତ ଆଜି ଆପଣ ଟିଭି ଚ୍ୟାନେଲ୍ ହଉ, ସାରା ଓଡ଼ିଶାର ସବୁ ଟିଭି ଚ୍ୟାନେଲ୍ ଏ ଡିସ୍କସନ୍ ବର୍ତ୍ତମାନ ଜାରି ରଖିଛନ୍ତି 2 ଦିନ ହେଲା, ହୁଏତ କରିନଥାନ୍ତେ। ଆଜି ଗୋଟାଏ କଥା ସ୍ପଷ୍ଟ ଯେ ପୋଲିସ ଇନଭେଷ୍ଟିଗେସନ୍ କରିଛି, ବହୁତ ବଢ଼ିଆ କଥା। 80 CCTV camera ଦେଖୁ, 80ଟା ଜଣକୁ ୱିଟନେସ୍ ନେଉ, 1000 ପରେ CCTV camera ଦେଖୁ, ବହୁତ ବଢ଼ିଆ। 11 ଜଣଙ୍କ ଗିରଫଦାରୀ ଉପରେ ଆଜି ପ୍ରଶ୍ନ ଉଠୁନାହିଁ କି ସନ୍ଦେହ ମଧ୍ୟ ନାହିଁ। 12ତମ ବ୍ୟକ୍ତି ବିକ୍ରମ ପଣ୍ଡା, ସିଏ ଯେତେବେଳେ ଗିରଫ ହେଲା, ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଲା ଯେ ବିକ୍ରମ ପଣ୍ଡାକୁ ଏ ଘଟଣାରେ ଅନୁମାନ ହେଉଛି ଫସେଇ ଦିଆଯାଏ ନାହିଁ ତ। ଏଇଟା କୋଶ୍ଚିନ୍ ଆଜି ସମସ୍ତଙ୍କ ମନରେ, ପ୍ରେସ୍ ମନରେ, ରାଜନୈତିକ ଦଳ ମନରେ, ଇଭିନ୍ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରଶ୍ନ ଉଙ୍କି ପାରୁଛି, ସତରେ ବିକ୍ରମ ପଣ୍ଡା ଏଥିରେ ଇନଭଲ୍ଭ କି ନାହିଁ। ମୁଁ ଆଜି କହିବା ପାଇଁ ଚାହେଁ, ଏଇଥିପାଇଁ ପ୍ରଶ୍ନ ଉଠୁଛି, କାଲି ଯେଉଁ ପ୍ରାୟ 30 ମିନିଟ୍ର ପ୍ରେସ୍ ମିଟ୍ କଲେ ବ୍ରହ୍ମପୁର SP, ତା ଭିତରେ ଯାହା ଯାହା ସେ ବ୍ୟାଖ୍ୟା କଲେ, ଲିଙ୍କ ଏଷ୍ଟାବ୍ଲିଶ କଲେ, monetary, social, political, everything, professional, ସବୁ ଲିଙ୍କ ଏଷ୍ଟାବ୍ଲିଶ କଲେ।
ମାନେ କାହିଁକି ସାର୍ ପ୍ରଶ୍ନଟା ଉଠୁଛି, କ'ଣ ପାଇଁ? ହଁ, ହୁଁ
ଗୋଟେ କଥା ଆମେ ଲକ୍ଷ୍ୟ କଲୁ, ଆପଣମାନେ ମଧ୍ୟ ଆଉଥରେ ତାକୁ ଓପନ୍ କରିପାରିବେ, it is available, ଯେ ସେ ବିକ୍ରମ ପଣ୍ଡା ସମ୍ପର୍କରେ ଯେଉଁ ତଥ୍ୟ ଥୋଇଲେ, ସେ କାହିଁ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ହେଲା ଭଳିଆ ଲିଙ୍କ ନଥିଲା।
ହୁଁ ହୁଁ।
ସିଏ ବୃତ୍ତିଗତ ଦେଖେଇ ପାରିଲେ ନାହିଁ, ପଇସା ଆର୍ଥିକ ଦେଖେଇ ପାରିଲେ ନାହିଁ, ରାଜନୈତିକ ଦେଖେଇ ପାରିଲେ ନାହିଁ ଏବଂ ପ୍ରଫେସନାଲ ମଧ୍ୟ ଦେଖେଇ ପାରିଲେନି। ମୋର କହିବା କଥା, ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ ଯେ ଗୋଟେ କ୍ରାଇମ୍ ୱିଦାଉଟ୍ ମୋଟିଭ୍ ଏଷ୍ଟାବ୍ଲିଶ ହେଇପାରିବ ନାହିଁ, ତାକୁ କ୍ରାଇମ୍ ବୋଲି କୁହାଯିବ ନାହିଁ।
ସାର୍ ଯୋଉ ସାର୍ ଆପଣ ତ ଏକଥା ମାନୁଛନ୍ତି ସାର୍, ଗୋଟେ କଥା କ୍ଲିୟର କରି କରି ଯାଆନ୍ତୁ, ଆପଣ ବି ଏକଥାକୁ ମାନୁଛନ୍ତି ଯେ ବ୍ୟକ୍ତିଗତ, ବୃତ୍ତିଗତ, ଅର୍ଥନୈତିକ, ରାଜନୈତିକ ବିବାଦର କଥା SP କହିଛନ୍ତି।
ସେଇଥିପାଇଁ ଗୋଟେ ଶବ୍ଦର ଅଛି ମେନ୍ସ ରିଆ। ଆଜ୍ଞା
ସାର୍, ଏଇଟା କ'ଣ ମୋଟିଭ ନୁହେଁ?
କହିଛନ୍ତି। କୋଉଠି ବିକ୍ରମ ପଣ୍ଡା ସହିତ କୋଉଠି ଲିଙ୍କ ଆସୁଛି? ସେ ଜଣେ ଜଣେ କି ସମସ୍ତଙ୍କର କହିଛନ୍ତି। SP ଗୋଟେ ସୁନ୍ଦର ସଂଳାପ ରଚନା କରିଛନ୍ତି, ବ୍ୟୁଟିଫୁଲ ଡ୍ରାମା।
ଓକେ,
ତେଣୁ ଆଜି ସେଇ ମୋ ସହିତ ହୁଏତ ବରିଷ୍ଠ ବୟୋଜ୍ୟେଷ୍ଠ ଆମେ ସମ୍ମାନ ଦେଉ ଶ୍ରୀରାମ ସାର୍ ହୁଏତ ମୋ ସହିତ ଏକମତ ହେଇକି ଟିକେ ହସିଲେ, ଏକମତ ନ ହେଇକିରି ମୁଁ ସେଥିରେ ବ୍ୟସ୍ତ ନୁହଁ। ଆଜି ଏଇଟା ନର୍ମାଲ କୋଶ୍ଚିନ୍ ସାର୍, ସାରା Odisha ଲୋକ ପଚାରୁଛନ୍ତି।
You are right, you are having right, you are having every right to put your opinion.
No sir, no sir, no sir, no sir. Actually Bikram ପଣ୍ଡାଙ୍କର ଏଥିରେ କ'ଣ ଲିଙ୍କ ଅଛି ସେଟା SP ମଧ୍ୟ କହିପାରିଲେନି।
ଆଜ୍ଞା
ସୁନ୍ଦର ସଂଳାପଟି ରଚନା କଲେ। SP proper trend ହେଇନାହାନ୍ତି ପ୍ରେସ୍ ମିଟ୍ କରିବା ପାଇଁ ମୋତେ ଲାଗିଲା ସେ, କାହିଁକିନା ଯଦି ସେ ସତ କହୁଥାନ୍ତେ ତାଙ୍କର ଟ୍ରେନିଂର ଆବଶ୍ୟକ ପଡ଼ିନଥାନ୍ତା।
ଆଜ୍ଞା।
ସେ ଯେହେତୁ ମିଛ କହୁଥିଲେ, ତେଣୁ ସେ ପ୍ରପର ଟ୍ରେନିଂ ନେଇକି ଆସିନାହାନ୍ତି।
ଓହୋ ହୋ, ସାର୍, କିଏ ଟ୍ରେନିଂ ଦେଲା ତାଙ୍କୁ?
ତେଣୁ ଟ୍ରେନିଂ ନାହିଁ, ସେ ଫସିଗଲେ। ଆପଣ ଦେଖନ୍ତୁ ସେ କ'ଣ କହିଲେ। କହିଲେ ବାର କାଉନସିଲ୍ ଇଲେକ୍ସନ୍ ପାଇଁ ବିକ୍ରମ ପଣ୍ଡାଙ୍କ ସହିତ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ତିକ୍ତତା ଥିଲା। ସମ୍ପୂର୍ଣ୍ଣ ମିଥ୍ୟା। ବିକ୍ରମ ପଣ୍ଡା କେବେ ବି ଓକିଲ ନଥିଲେ। ପୀତବାସ ପଣ୍ଡା, ସ୍ୱର୍ଗତ ପୀତବାସ ପଣ୍ଡା ଓଡ଼ିଶାର ହାଇଏଷ୍ଟ ଓକିଲମାନଙ୍କର ଭୋଟ ପାଇ ବାର କାଉନସିଲକି ନିର୍ବାଚିତ ହୋଇଥିଲେ।
ତେଣୁ ସେ ତାଙ୍କ ଦମରେ ନିର୍ବାଚିତ ହୋଇଛନ୍ତି। ଏବଂ ବିକ୍ରମ ପଣ୍ଡାଙ୍କର ମଧ୍ୟ ସେ ଅଥରିଟି ନଥିଲା ପୀତବାସ ପଣ୍ଡାକୁ ଅଟକେଇ ଦେବା କୌଣସି ଜାଗାରେ।
ସାର୍, ଗୋଟେ ସାର୍, ଆଉ ଗୋଟେ କଥା, ମୁଁ ଯେତିକି ପଢ଼ିକି ଆସିଛି ବିଭିନ୍ନ ସାଇଟ୍ରୁ, ତାପରେ ତ ସୁରତ ବିଶ୍ୱାଳ କହିବେ ସାର୍, 1994ରୁ ଏମାନେ ବହୁତ ବଢ଼ିଆ ସାଙ୍ଗ ଥିଲେ, ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା। ବର୍ତ୍ତମାନ ତ ତଦନ୍ତ ଜାରି ରହିଛି, ଆମେ ତା ଭିତରେ ପଶିବାର ଆବଶ୍ୟକତା ନାହିଁ, କିନ୍ତୁ ତାପରେ ଯେତେବେଳେ ଏକାଠି ହେଇକି ଆପଣଙ୍କ ଦଳରେ ସେ ରାଜନୀତି କରୁଥିଲେ, ପରେ ପରେ ଅନ୍ୟ ଅନ୍ୟ ଦଳକୁ ପଳେଇଲେ, ତାପରେ ସେମାନଙ୍କ ରାଇଭରଲି ଆରମ୍ଭ ହେଲା, ଏକଥା ସତ କି ନାହିଁ ସାର୍?
ଏଇଟାକୁ ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ ଯେ ଆପଣ ଭାବିବେ ଯେ ଜଣେ ବିଜେପିର ଆଉ ଜଣେ କଂଗ୍ରେସ ରହିଲା, ତାଙ୍କ ରାଜନୀତି ତିକ୍ତତା ରହିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ନା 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 ସାର୍, ସେଇଟା ସାର୍ ନୁହେଁ ସାର୍, ସେ କଥା ଆମେ କହୁନୁ।
ନିଜ ଦଳରେ ମଧ୍ୟ ତିକ୍ତତା ରହେ ବହୁତ।
ସେଠି ବ୍ରହ୍ମପୁରର ଲୋକ, ସେଠି ବ୍ରହ୍ମପୁରର ବାସୀ, ସେଠି ବ୍ରହ୍ମପୁର ଅନ୍ୟ ନେତାମାନେ ଏ କଥା ଚର୍ଚ୍ଚା କରୁଛନ୍ତି ସାର୍, ଯାହା ବିଭିନ୍ନ ମିଡିଆରେ ଦେଖିବାକୁ ମିଳୁଛି ସାର୍, ଏ କଥା ଚର୍ଚ୍ଚା ଯେ ସେମାନଙ୍କ ଭିତରେ ରାଜନୈତିକ ଶତ୍ରୁତା ଏଇଭଳି ଢଙ୍ଗରେ ଥିଲା।
ମୁଁ ରାଦର କହିବି ହଁ ଠିକ ଅଛି, ଥାଇପାରେ, କିନ୍ତୁ ଏସ୍ପି ମହୋଦୟ ଯେଉଁ ପ୍ରେସ୍ ମିଟ୍ କଲେ, ମୁଁ ସେ ପ୍ରେସ୍ ମିଟ୍କି ଯାଉଛି, ସେଥିରେ ସେ ଆଦୌ କହିପାରିଲେ ନାହିଁ।
ହଁ ସାର୍, ଯଦି ଆପଣ ଥାଇପାରେ କହୁଛନ୍ତି ସାର୍, ଯଦି ଆପଣ ଥାଇପାରେ କହୁଛନ୍ତି, ତାହେଲେ ଏସ୍ପିଙ୍କ କଥା କାହିଁ କହୁଛନ୍ତି ସେ ନାଟକ କଲେ?
ସେ କାହିଁ ଉଠେଇଲେନି କାହିଁକି ସେ କାଲି ସେ କଥା? ଯଦି ସେ ଯେଉଁ ଲିଙ୍କ ଗୁଡ଼ା ଏଷ୍ଟାବ୍ଲିଶ କରୁଥିଲେ ମିଡ଼ିଆରେ, ସେଠି ସେ କହିଥାନ୍ତେ ଯେ ବିକ୍ରମ ପଣ୍ଡାଙ୍କ ସହିତ ପୀତବାସ ପଣ୍ଡାଙ୍କର ପଲିଟିକାଲ ରାଇଭଲାରୀ ଥିଲା, ସେ ତ ମୋଟେ ସେ କଥା କହିଲେନି।
ହଁ, ଓକେ, ହଁ, ଓକେ,
ଏବଂ ତାଙ୍କର ଆଲିଗେସନ କ'ଣ ବିକ୍ରମ ପଣ୍ଡାଙ୍କ ନାଁରେ ସ୍ପେସିଫିକ୍, ଯେ ବିକ୍ରମ ପଣ୍ଡାଙ୍କର କିଛି ଘନିଷ୍ଠ ସହଯୋଗୀ ତାଙ୍କର ଜଣେ ସାଙ୍ଗ ପାଖରେ ଜୟପୁରରେ ରହୁଥିଲେ, ଏତିକି ହେଲା ଲିଙ୍କ।
ଆଜ୍ଞା, ହଁ ହଁ, ଓକେ Okay okay okay, ହଁ sir please.
That is only ହେଇପାରିବନି। One minute, for investigation is on.
ହଁ,
Police investigation କଲାବେଳେ ସବୁ କଥା ପ୍ରେସ୍ କନଫରେନ୍ସରେ କହେ ନାହିଁ।
କହେ ନାହିଁ, ବିଲକୁଲ ବିଲକୁଲ ବିଲକୁଲ।
You should know it ଯେ ସେ କିଛି କଥା କନସିଲ୍ କରେ, କିଛି ଫ୍ୟାକ୍ଟ, କିଛି ଯେଉଁ ଏଭିଡେନ୍ସ ଅଛି ତାକୁ କନସିଲ୍ କରେ, ଏଭିଡେନ୍ସର ନାଁ ବି ଏକ୍ସପୋଜ କରେ ନା।
ହଁ, ସେ କେସ୍ କ୍ଲୋଜ ନୁହଁ ନା, ଚାଲିଛି। ହଁ ହଁ,
ତେଣୁ ସେ ତାକୁ ସାଇଣ୍ଟିଫିକାଲ ୱେରେ କରେ। ତେଣୁ ପ୍ରେସ୍ କନଫରେନ୍ସରେ ମୋଟାମୋଟି କୁହାଯାଏ, ମୋଟାମୋଟି।
ହୁଁ
ତେଣୁ ସେ ରଚନା ଲେଖନ୍ତୁ, ଗୀତ ବୋଲନ୍ତୁ, ଯାହା କରନ୍ତୁ, ଜଣେ ଏସ୍ପି ସିଏ ଯାହା କହିଲେ ତାଙ୍କ ଭର୍ସନଟାକୁ ପ୍ରେସ୍ କ୍ୟାରି କଲା, ପ୍ରେସ୍ଟା କ୍ୟାରି କରୁଛି ତାଙ୍କ ଭର୍ସନ,
ହୁଁ, ଓକେ,
ଆଜି ସାରା ଓଡ଼ିଶା ସାର୍ ଗୋଟିଏ କଥା ଚାହୁଁଛି, ଯିଏ ହତ୍ୟାକାରୀ ସେ ଦଣ୍ଡ ପାଉ,
ତାକୁ ଧରାଯାଉ,
ବିଲକୁଲ ବିଲକୁଲ
ସେ ଯେଉଁ ଦଳର ହେଇଥାଉ।
ସେ ଯେଉଁ ଦଳର
ସାର୍, ସାର୍
ଏବଂ ଏ ବାବଦରେ ଗୋଟେ କଥା ଅଛି, 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ହଉ ଇମ୍ପୋର୍ଟାଣ୍ଟ ଜଣେ। ଏଇଟା ସତ୍ୟ।
ଦଣ୍ଡ ନ ପାଉ, ବିଲକୁଲ,
କିନ୍ତୁ ବିକ୍ରମ ପଣ୍ଡା କ୍ଷେତ୍ରରେ ଆଜି ସେ କ୍ୱେଶ୍ଚିନ୍ ମାର୍କ ଲାଗିଛି।
ବିକ୍ରମ ପଣ୍ଡା ନାହିଁ, ବିକ୍ରମ ପଣ୍ଡା ଯଦି ନିର୍ଦ୍ଦୋଷ ତାଙ୍କୁ କେହି ଦଣ୍ଡିତ କରିପାରିବେ ନାହିଁ।
ହଁ, ନାହିଁ, ଓକେ,
ବା ବିକ୍ରମ ପଣ୍ଡା ନାହିଁ କି ଆଉ ଗୋଟେ କିଏ ଅଛି ପାର୍ଟି ଇନ୍ ପାୱାର, ପାୱାରଫୁଲ୍ ଲୋକ ଯଦି ଅଛି, ସିଏ ଯଦି ସମ୍ପୃକ୍ତ, ତାକୁ ବି କେହି ରକ୍ଷା କରିପାରିବେ ନାହିଁ।
ବିଲକୁଲ
ଏ
ବିଲକୁଲ ସାର୍,
କାହିଁକି କଥା ହେଉଛି,
ସମ୍ପର୍କରେ ସାର୍ ଗୋଟିଏ ମତ, ସାର୍ ଗୋଟିଏ ଶବ୍ଦ ଅଛି ଲରେ, ଅପରାଧିକ ଷଡ଼ଯନ୍ତ୍ର, ଯାହାକୁ କ୍ରିମିନାଲ କନସ୍ପିରେସି କହୁଛି।
ହଁ ହଁ,
କ୍ରିମିନାଲ କନସ୍ପିରେସିରେ ଏକ ବ୍ୟାପକ ଆଇନରେ ବ୍ୟାପକ ବନ୍ଦୋବସ୍ତ ଅଛି ତା ପାଇଁ।
ହୁଁ ହୁଁ ହୁଁ,
ପୋଲିସ ପାଖରେ ଅଖଣ୍ଡ କ୍ଷମତା ଅଛି during the course of investigation.
law is there, it is clear.
ସେ ସମୟରେ Police ଯାହାକୁ ଚାହିଁବ, କାଲି ସୁରତ ଭାଇକି ଚାହିଁଲେ ଆରେଷ୍ଟ କରିପାରିବ, କାଲି ଆପଣଙ୍କୁ ଆରେଷ୍ଟ କରିପାରିବ, କାଲି ମୋତେ ବି ଆରେଷ୍ଟ କରିପାରିବ।
Abetment ଆବେଟମେଣ୍ଟରେ ନେଇଯିବ ସବୁ।
ତେଣୁ ଏଇଟା ମିସୟୁଜ୍ ହଉନାହିଁ ତ, ଏଇଟା ଆଜି ଜନତାଙ୍କର ପ୍ରଶ୍ନ
ଓକେ ସୁରତ ବିଶ୍ୱାଳ sir, sir
ନାଇଁ, ଜନତା ନାଇଁ, ଜନତା should wait. Court,
କଥା ହେଉଛି,
ହଁ
ଜନତା ଜଜ୍ ନୁହଁ କି ପଟିଆଲ ପାର୍ଟି ଜଜ୍ ନୁହଁ,
ନା।
ମୁଁ
କୋର୍ଟ ଦେବ।
ସାର୍, ପ୍ରଶ୍ନ ଯାହା ଉଠିଛି ଉତ୍ତର ରଖିବେ ତ ସୁରତ ବିଶ୍ୱାଳ।
ବିଜୁ ଜନତା ଦଳର ପ୍ରେସ୍ ମିଟ୍ ଦେଖିଥିଲି।
ହୁଁ
ଆଜି ଲଲାଟେନ୍ଦୁ ବାବୁଙ୍କ ସ୍ୱର ତା ସାଙ୍ଗରେ ମିଶୁଥିବାର ଶୁଣିଲି।
ହୁଁ
ଜନତାଙ୍କ ଭିତରେ ଆଦୌ ଉଦ୍ବେଗ ଆଶଙ୍କା ନାହିଁ ବିକ୍ରମ ପଣ୍ଡା ଗିରଫଦାରୀରେ, ଏକଥା ମୁଁ ବି କନଭିନ୍ସ ଅଛି, ଆପଣମାନେ ବି ଥିବେ।
ହୁଁ, ହଁ ହଁ
ପ୍ରତିକ୍ରିୟା ନାହିଁ ପବ୍ଲିକ ଭିତରେ, କାରଣ ପବ୍ଲିକ ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ କାମ କରୁଛି, ତଦନ୍ତକୁ ଆଗକୁ ଯାଉ, ତଦନ୍ତକୁ ବିବାଦୀୟ କରାନଯାଉ, ତଦନ୍ତରେ ରାଜନୀତି ନ ହଉ, ଏକଥା ମଧ୍ୟ ପବ୍ଲିକ ଅପେକ୍ଷା କରୁଛି।
ସାର୍, ରାଜନୀତି କଲା କିଏ?
ହଁ, ମୁଁ କହୁଛି କଥା, କେବଳ ବିକ୍ରମ ପଣ୍ଡା ପାଇଁ ଯେଉଁମାନେ ଓକିଲାତି କରୁଛନ୍ତି, ତାହେଲେ ବାକି ଯେଉଁ 12 ଜଣଙ୍କୁ ସେମାନେ ଆକ୍ୟୁଜ ସ୍ୱୀକାର କଲେ କି?
ହଁ ହଁ ହଁ
11 ଜଣ।
ମୋର ପ୍ରଶ୍ନ, 11 ଜଣ ପୁଣି ଆଜି ଗୋଟେ ଆଉ ଜଣ ହେଇଛି, ତାହେଲେ ତାଙ୍କୁ ସ୍ୱୀକାର କରିଗଲେ କି?
ହଁ ହଁ, ଆଜି ଜଣ, ହଁ ହଁ ହଁ, ହୁଁ, ମାନେ ଆଜି ଯିଏ ସାର୍ ଅନ୍ୟତମ ସହଯୋଗୀ ସୁଦର୍ଶନ ଜେନା ବିକ୍ରମ ପଣ୍ଡାଙ୍କର।
ତାହେଲେ ହଁ, ତାହେଲେ ଏବଂ ସେ ଯେଉଁ ଜାଗାରେ ଆଗରୁ ଆସିକି ଥରେ ରହିଥିଲେ, ଯେଉଁ ଫେଲ୍ ମାରିଥିଲା ଗୋଟେ ଥର, ସେ ଘରର ବିଲ୍ ପେମେଣ୍ଟ, ଖାଇବା ଖର୍ଚ୍ଚ ଏଗୁଡ଼ା ବିକ୍ରମ ପଣ୍ଡାଙ୍କ ତରଫରୁ ପେମେଣ୍ଟ ହେଇଥିଲା, ଏକଥା ସତ କି?
ହଁ ହଁ
ଯେଉଁ ପ୍ରାଇମା ଫାସି କିଛି ଦେଇନାହାନ୍ତି ନୁହେଁ। ଦେଖନ୍ତୁ, ତଦନ୍ତ ବେଳେ ଆପଣ କହିପାରିବେନି ସବୁ କଥା କାହିଁକି କହିଲେନି, କହିବା ପାଇଁ ସମୟ ଅନେକ ବାକି ଅଛି।
ହଁ ହଁ
ପ୍ରକ୍ରିୟା ତ ପ୍ରାଇମା ଫାସି ପ୍ରାଥମିକତା ଅଛି ଏଇଟା, ଏବଂ ପ୍ରାଥମିକ ତଦନ୍ତରେ ଏତିକି ବାଟ କଥା ଯାଇଛି ମାନେ ପୋଲିସକୁ ଧନ୍ୟବାଦ ଦେବା କଥା।
ହଁ
ଏବଂ ତଦନ୍ତକୁ ପ୍ରଭାବିତ କଲା ଭଳି ରାଜନୈତିକ ଦଳମାନେ ମନ୍ତବ୍ୟ ଦେବା ଉଚିତ ନୁହେଁ, ଏଇଟା ମୋର ମତ।
ହଁ, ଓକେ,
ଯେଉଁ କଥା ଶ୍ରୀରାମ ବାବୁ କହିଲେ ମୁଁ ଏକମତ। ଯଦି ଭାରତୀୟ ଜନତା ପାର୍ଟି ଆମ ଶାସକ ଦଳରେ ବି କେହି ସମ୍ପୃକ୍ତି ଥାଏ, ତା କଥା ବି ଆସିବ ବି, ଆମ ଦଳ ତରଫରୁ ବି ସେଥିରେ ମନ୍ତବ୍ୟ ଦେବା ଉଚିତ ନୁହେଁ କୌଣସି ଦଳ ବି, କାରଣ ତଦନ୍ତ ପ୍ରଭାବିତ ହେବ।
ହୁଁ ହୁଁ ହୁଁ
କାହିଁକି ଦେଖନ୍ତୁ, ଅନେକ ଘଟଣା ମୁଁ ଆପଣଙ୍କୁ ନଗଦ ନଗଦର କହିବି, ଗତ 5 ବର୍ଷ, 7 ବର୍ଷ, 10 ବର୍ଷ ଭିତରେ ଘଟିଛି। ମଙ୍ଗୁଳି ଜେନା ମର୍ଡର ହେଲା, ଗୁଳି ସିଧାସଳଖ ହେଲା ଖୋର୍ଦ୍ଧାରେ ଇଲେକ୍ସନ ସମୟରେ ପ୍ରାର୍ଥୀଙ୍କ ଦୁଆର ମୁହଁରେ।
ହୁଁ
ବିଜେଡି ସରକାର ଆଜି ପର୍ଯ୍ୟନ୍ତ କାହାର କିଛି ଇଏ ଦାୟୀ କି ସିଏ ଦାୟୀ କି କେହି ଦାୟୀ ନୁହେଁ, ମନକୁ ଗୁଳି ଫୁଟିଗଲା। ଏଇଭଳି ହଜାର ହଜାର ଉଦାହରଣ।
ହୁଁ ଆଜ୍ଞା।
ସେଭଳି ତ ହଉନାହିଁ। ତଦନ୍ତକୁ ମାନେ ଯୋଉ ମୁହୂର୍ତ୍ତରେ ଯାହା ଦରକାର, ସେଇଠି ଆପଣ ଦେଖନ୍ତୁ ସେଇ ଇଣ୍ଟରଭ୍ୟୁ ବିଷୟରେ କ୍ରାଇମବ୍ରାଞ୍ଚ ପୁଣି ବର୍ତ୍ତମାନ ସିବିଆଇକି ଦେବା କଥା, ମାନେ ଯୋଉଠି ଯାହା ଦରକାର ଆବଶ୍ୟକତା।
ହୁଁ
କାରଣ ଯଦି ସତରେ ଯଦି ସରକାର ଚାହୁଁଛି ଯେ ଦୋଷୀ ଧରା ପଡ଼ୁ, ସେଥିପାଇଁ ଯାହା ଯାହା ଆବଶ୍ୟକ ସେଥିପାଇଁ କରିବାକୁ ପଦକ୍ଷେପ ନେଉଥିଲା ବେଳେ ମୋର ମତ ହେଉଛି ଗପ ତାକୁ କହିବା ଯେଉଁମାନେ କିଛି ନ ଜାଣିକିରି, କୌଣସି ଅଥେଣ୍ଟିସିଟି ନ ଥାଇକିରି କାଉଣ୍ଟର କରୁଛନ୍ତି, ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ପୋଲିସ ସନ୍ଦେହ କରୁଛି, ଯାହାକୁ ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି, ତା ସପକ୍ଷରେ କୌଣସି ଯୁକ୍ତି ନଥାଇ ଓକିଲାତି କରିବା ମାନେ ମୁଁ କହୁଛି ଦୋଷୀକୁ ଘଣ୍ଟ ଘୋଡ଼େଇଲା ଭଳି ହେଉଛି। ଏମିତି ନ କରାଯାଉ।
ଓକେ।
ଯଦି ଭୁଲରେ ପୋଲିସ କରିଥିବ ବା ଯଦି କୌଣସି ରାଜନୈତିକ ହସ୍ତକ୍ଷେପ ଥିବ ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି, ତାହେଲେ ତା ପରିଣାମ ସେମାନେ ଭୋଗିବେ।
ହଁ।
ଯିବ କୁଆଡ଼େ କଥା କି କଥା କୁଆଡ଼େ ଲୁଚିଯିବ କି?
ନା।
ସେଭଳି କଥା ତ ଆସିନାହିଁ। ବାକି ଗୋଟେ ଏସ୍ପି କହିନାହାନ୍ତି ଏମିତି ନୁହେଁ, ନିର୍ଦ୍ଦିଷ୍ଟ କଥା। ଘନିଷ୍ଠ ବନ୍ଧୁ ଥିଲା ସେ ବିକ୍ରମ ପଣ୍ଡାଙ୍କର, କଂଗ୍ରେସରେ ଲମ୍ବା ସମୟ କାମ କରୁଥିଲେ। ବିକ୍ରମ ପଣ୍ଡାଙ୍କ ଦୋଷ ଦୁର୍ବଳତା ସବୁ ତାଙ୍କୁ ଜଣାଥିଲା। ବିକ୍ରମ ପଣ୍ଡା ଘଟଣା ଚକ୍ରରେ ଗୋପାଳପୁରରେ ଲଢ଼ିଲେ, ବିଭୂତି ବାବୁଙ୍କର ନିର୍ବାଚନ ଦାୟିତ୍ୱରେ ରହିଲେ ପୀତବାସ ପଣ୍ଡା।
ପୀତବାସ ପଣ୍ଡା।
ପୀତବାସ ପଣ୍ଡା ଜଣେ ଆଗ୍ରେସିଭ ଲିଡରସିପ୍, ଭଲ ଭାଷଣ ଦିଅନ୍ତି, ମ୍ୟାନେଜମେଣ୍ଟ ଜଣା, କ୍ରିମିନାଲ ଓକିଲ ହୋଇଥିବାରୁ ତାଙ୍କର ବହୁତ କ୍ଲାଏଣ୍ଟ ମାନେ ସବୁ ଲୋକ ସମ୍ପର୍କ ଅଛି। ସିଏ ନିର୍ବାଚନରେ ବିକ୍ରମ ଭାବିବା କଥା ଯେ ମୋ ହାରିବା ପଛରେ ଏ ଲୋକଟା ମୋର ନିଜ ଲୋକ। ସାଧାରଣତଃ ନିଜ ଲୋକ ଯଦି ଶତ୍ରୁ ହେଇଯାଏ ନା, ସେ ଶତ୍ରୁତା ଅନ୍ୟ ସବୁ ପୁରୁଣା ଶତ୍ରୁଠୁ ଅଧିକ ହେଇଯାଏ। ସେଇଟା ସେ ପରିଣାମ ସମ୍ପର୍କରେ ଏସ୍ପି ଟିକେ ସିଗ୍ନାଲ ଦେଇଛନ୍ତି। ଇଏ ଗୋଟେ କାରଣ।
ଓକେ, ସେ ତ ବିଶ୍ୱାଳ, ବର୍ତ୍ତମାନ ଚର୍ଚ୍ଚା ତ ଜମିକୁ ନେଇ ଆରମ୍ଭ ହୋଇଗଲାଣି ଯେ ପାଖାପାଖି 100 କୋଟିରୁ ଅଧିକ ମୂଲ୍ୟର ଗୋଟେ ମୂଲ୍ୟବାନ ଜମି ଥିଲା ଏବଂ ଇଏ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଗୋଟେ ଚର୍ଚ୍ଚା କ୍ଲିଅର ନୁହେଁ ଏବେ ବି।
ନା, କୌଣସି କଥାର କ୍ଲାରିଟି ଏତେ ଶୀଘ୍ର ବି ଆସିପାରିବନି।
ହଁ
ୟା ବ୍ୟତୀତ ମୁଁ ବି ଆଉ ଅନ୍ୟାନ୍ୟ ଖବର ପାଇଛି, ଯୋଉ ଯୋଉ କଥା ପାଇଁ ଗଞ୍ଜାମ ଜିଲ୍ଲା ରାଜନୀତି ମାନେ ମୁଖ୍ୟତଃ ପ୍ରଭାବିତ ହେଉଛି, ସେଠି ଯେଉଁ ଖଣି, ବାଲି, ଏ ଯେଉଁ ଶୁଦ୍ଧ କାରବାର, ଜମି, ବାକି ଯେଉଁ ରାଜନୈତିକ ମାନେ ଯେଉଁ କ୍ରିମିନାଲାଇଜେସନଟା ବିଶେଷ କରି ଗତ 25 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ ଯେଉଁଠି ମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ ଯେଉଁ ଅଞ୍ଚଳକୁ, ଏଭଳି କ୍ରିମିନାଲାଇଜେସନ ମାନେ ହେଇଯାଇଥିଲା, ମାନେ ପୂର୍ବ ଇତିହାସର ପୁଣି ପୁନରାବୃତ୍ତି।
ହଁ। ହୁଁ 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 ହଁ ହଁ
ମର୍ଡର କଥା କଥାକେ ମର୍ଡର ହେଲା, ପ୍ରତି ନିର୍ବାଚନ ମଣ୍ଡଳୀ ହେଲା ଏବଂ ତାର ପ୍ରଭାବ ଏବେ ସୁଦ୍ଧା ଅପସରି ଯାଇନାହିଁ।
ହଁ
ଆଉ ଏମାନେ ଯିଏ ଦାୟିତ୍ୱରେ ଥିଲେ, କ୍ଷମତାରେ ଥିଲେ, କ୍ଷମତାରୁ ହଠାତ୍ ମାନେ ଯେଉଁ ପାଣିରୁ ମାନେ ମାଛ ବାହାରିଲେ ଯେଉଁ ଅବସ୍ଥା ହୁଏ, ସେଇ ପରିଣାମ ଇଏ ପ୍ରେସ୍ ମିଟ୍ରୁ ଜଣାପଡ଼ିଲା।
ହଁ
ଯେଉଁ ପ୍ରେସ୍ ମିଟ୍ ବିଜେଡ଼ି କଲା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି କହିବା ଆବଶ୍ୟକତା ପଡ଼ିନି, ଯେତିକିବେଳେ ଆଗୁଆ କହୁଛନ୍ତି।
ହଁ ହଁ
ମାନେ ଉଦାହରଣ ଲମ୍ବା, ସାକ୍ଷୀକି ମାରିଦେଲ ତମେ, ମାନେ କ୍ୟାପ୍ଟେନ୍ ମିଶ୍ରକୁ ସୁରକ୍ଷା ପାଇଁ ସାକ୍ଷୀକି ମାରିଦେଲ ଜେଲ ଭିତରେ।
ହଁ
ତମେ ପରି ଘଟଣାରେ କ'ଣ ମୋଡ଼ କଲ ସେ କଥା ଜଣା ଅଛି। ପ୍ରତାପ ଜେନାକୁ ସୁରକ୍ଷା ଦେବା ପାଇଁ ଏଇ କଥା ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ତାଙ୍କ ସରକାର ଯାହା କରୁଥିଲା ସେଇଟା କହୁଛନ୍ତି ଯେ କେମିତି ପୋଲିସକୁ ପ୍ରଭାବିତ କରୁଥିଲା।
ହଁ। ଓହୋ। ଆଜ୍ଞା।
ଏଇଠି କହନ୍ତୁ ଗୋଟେ ଉଦାହରଣ ଦେଇକରି କୌଣସି କେସ୍ରେ ଯେ ଭାରତୀୟ ଜନତା ପାର୍ଟି ସରକାର ପୋଲିସକୁ ପ୍ରଭାବିତ କରିବା ପାଇଁ ଏଇ କଥା କଲା, ଏଇଟା ଏଇଆ ନୁହେଁ, କିନ୍ତୁ ସିଆଡ଼କୁ ସେ ମୁହାଁଇଲା, ଏଭଳି କହିପାରିବେନି।
ହଁ। ହୁଁ। ଓକେ।
ଏ ତ ଲୋକ ଜଳ ଲୋକ ସବୁ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ।
ହଁ।
ଯେଉଁ କଥା ଶ୍ରୀରାମ ବାବୁ କହିଲେ, ଲୋକ ପରସେପସନ୍ ତିଆରି କରୁଛି, ତ ପୋଲିସ ବୋଧେ ଯାହା କହୁଛି ଠିକ୍ କହୁଛି।
ଓକେ। ହଁ। ଶ୍ରୀରାମ ଦାସ ଗୋଟେ କଥା ସହିତ ଲଲାଟେନ୍ଦୁ ଦାସ ଗୋଟେ କଥା କହିଲେ ଯେ ସେ ବିକ୍ରମ ପଣ୍ଡାଙ୍କୁ ନେଇ କ'ଣ କ'ଣ ପୋଲିସ ରଖିଲା ସାମ୍ନାରେ, କାହିଁ ସେମିତି ତ କିଛି କହିଲା ନାହିଁ। କିନ୍ତୁ ସୁରତ ବିଶ୍ୱାଳ ମଧ୍ୟ କ୍ଲିୟର କରି କରି ଯାଉଛନ୍ତି ଯେ ଏଇ ଘଟଣା ମଧ୍ୟ ରହିଛି ସାମ୍ନାରେ।
ଶୁଣନ୍ତୁ, ମୁଁ ଆଲୋଚନା ଆରମ୍ଭ କଲାବେଳେ କହିଛି ଏ ତିନିଟା ଯାକ ଦଳର MLA ଏବଂ ବଡ଼ ବଡ଼ ନେତା, କୁଜି ନେତା, ଏମାନେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ, ଜମି ଜମାରେ ସମ୍ପୃକ୍ତ।
ହୁଁ ହୁଁ
ଆଜି ଯଦି ନିରପେକ୍ଷ ତଦନ୍ତ କରାଯାଏ, ବହୁତ MLA party in power, opposition ପାର୍ଟିର ସବୁ ବାହାରିଯିବେ।
ହଁ।
ସେମାନଙ୍କର କାମ ହେଉଛି ଯେ ଜମିବାଡ଼ି ବିକିବା, ଘର ବିକିବା, ବିଲ୍ଡର ସହିତ ରହିବା, ଖଣି ମାଲିକ ସହିତ ରହିବା, ଏଗୁଡ଼ା ତ ରହିଛି, ମୁଁ ଆଗରୁ କହିଛି। ଆଚ୍ଛା, ବ୍ରହ୍ମପୁରର ତୁମର ଗୋଟେ ଇତିହାସ ଅଛି।
ହୁଁ
ଲକ୍ଷ୍ମଣ ମହାପାତ୍ର ହତ୍ୟାକାଣ୍ଡ ହେଲା, MS ଲ କଲେଜରେ ଯେଉଁମାନେ ପଢ଼ୁଥିବେ ତାଙ୍କୁ ମୁଁ ମନେ ପକାଇ ଦେଉଛି, ଜୋବ୍ରା ହଷ୍ଟେଲ ପାଖରେ, ଜୋବ୍ରା ହଷ୍ଟେଲରେ ସେଠି ପ୍ରତାପ ଯାଇକି ରହୁଥିଲେ, ପ୍ରତାପ ସ୍ୱାଇଁ।
ହୁଁ ହୁଁ ହୁଁ।
ସେ ସେଠି ଯାଇକି ଜୋବ୍ରା ହଷ୍ଟେଲରେ, ସେ ଷ୍ଟୁଡେଣ୍ଟ ନଥିଲା, ସେଠି ରହୁଥିଲା।
MS ଲ ମାନେ କେନ୍ଦ୍ରାପଡ଼ା,
MS law college Kendrapara, MS ମାନେ ମଧୁସୂଦନ, କେନ୍ଦ୍ରାପଡ଼ା ଲ କଲେଜ କାଲି ସକାଳ, MS ଲ କଲେଜ ଜୋବ୍ରାରେ ଯେଉଁ ହଷ୍ଟେଲ, ସେ ଜୋବ୍ରା ହଷ୍ଟେଲରେ ସେ ରହୁଥିଲେ।
କଟକ। ହଁ ହଁ। ହୁଁ। ଓକେ। ହୁଁ
ଏବଂ ତାକୁ ଆମର ସେଠି ଲ ଯେଉଁମାନେ ପଢ଼ୁଥିଲେ ସମସ୍ତେ, ମନ୍ତ୍ରୀ ତା ଭିତରୁ ବହୁତ ହେଲେଣି, ସମସ୍ତେ ଦେଖିଛନ୍ତି, ସେ ରହନ୍ତି ଯାଆନ୍ତି। ଲକ୍ଷ୍ମଣ ପଣ୍ଡା ହତ୍ୟାକାଣ୍ଡ ପରେ ତାଙ୍କର ହତ୍ୟା ହେଲା।
ହୁଁ
ତ ଏଠି କଥା ହେଉଛି ଯେ ସେଠି ଟିକେ ଟିକେ କଥାରେ କାତି ଚାଲେ, ବ୍ରହ୍ମପୁରରେ କାତି, କାତିରେ କାଟିବେ।
ହୁଁ। ଓକେ।
ତେଣୁ ବ୍ରହ୍ମପୁରଟା ଆଗରୁ, କଟକଟା ଥିଲା ଆଗରୁ ଭାରି ଏଇ ଅପରାଧର ହବ୍। କଟକ ହବ୍ଟା କଟିକି ପଳେଇଲା ବ୍ରହ୍ମପୁରରେ।
ଓକେ।
ବ୍ରହ୍ମପୁରରେ ଗଣ୍ଡଗୋଳ କଲେ, ସାଙ୍ଗେ ସାଙ୍ଗେ ଆନ୍ଧ୍ରକୁ ପଳେଇଲେ, ଟ୍ରେନ୍ ଧଇଲେ, ଟ୍ରେନ୍ ଷ୍ଟେସନରେ ଚଢ଼ିଲେ ଆନ୍ଧ୍ର। ତୁମର ବାଲେଶ୍ୱରରେ ହତ୍ୟା କଲେ, ସାଙ୍ଗେ ସାଙ୍ଗେ କଲିକତା ପଳେଇବେ। ତୁମର ସମ୍ବଲପୁର, ଟିଟାଗଡ଼ ଇତ୍ୟାଦି ଇତ୍ୟାଦି, ଯେଉଁଟା ଭବାନୀପାଟଣା, ସେଠି ହତ୍ୟା ହେଲେ ସେଟା ମଧ୍ୟପ୍ରଦେଶ ପଳେଇଲେ। କାରଣ ଏବେ ଯେଉଁଟା ଛତିଶଗଡ଼ ମଧ୍ୟପ୍ରଦେଶ ଥିଲା, ରାୟପୁର ପଳେଇବେ, ରାୟପୁରକୁ ମଧ୍ୟପ୍ରଦେଶ ପଳେଇବେ ପଶ୍ଚିମ ଓଡ଼ିଶାରୁ। ଇଏ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ ଥିଲା। ଆମେ ଓଡ଼ିଶାରୁ ଆଗରୁ ଯେତେ ପୋଲିସ ଯାଇକି ଧରୁଥିଲେ, କେଉଁଠୁ ଧରା ହେଲା ନା ଛତିଶଗଡ଼, ମଧ୍ୟପ୍ରଦେଶରୁ, ଛତିଶଗଡ଼ ହେଇନଥାଏ, କାଲକାଟାରୁ, ଆନ୍ଧ୍ରରୁ, ତେଲେଙ୍ଗାନା ହେଇନଥାଏ। ତ ଏଇ ତିନିଟା ରାଜ୍ୟରୁ ଆମ ଓଡ଼ିଶା କ୍ରିମିନାଲ ଧରା ପଡ଼ନ୍ତି। ବ୍ରହ୍ମପୁର କ୍ରିମିନାଲ ସବୁବେଳେ ମାଡ୍ରାସ ପଳେଇବେ, କର୍ଣ୍ଣାଟକ ପଳେଇବେ, କେରଳ ପଳେଇବେ, ନହେଲେ ଆନ୍ଧ୍ର ପଳେଇବେ। ତେଣୁ କଥା ହେଉଛି ଇଏ ୟାର ଇତିହାସ ପୁରୁଣା ଏବଂ ନେତାମାନଙ୍କର ବେପାର କରିବା ହେଉଛି ପୁରୁଣା। ଏଇ ଯେଉଁ ଘଟଣା ଘଟିଲା, ୟା ଭିତରେ କେବଳ ଯାହା ଏସ୍ପି କହିଛନ୍ତି, ମୁଁ କାହିଁ ତାକୁ ସତ ବୋଲି ଭାବୁଛି। କାରଣ ଏବେ ବାହାରିଯିବ, ବାହାରିଗଲାଣି ଯେ ଜମି ଜମା ସଂକ୍ରାନ୍ତ ଅଛି। କାହିଁକି ମର୍ଡ଼ର ହୁଏ, କାହିଁକି ଗଣ୍ଡଗୋଳ ହୁଏ? ଗୋଟେ ହେଉଛି ପ୍ରେମ ବ୍ୟାପାର ଡର ଅଛି, ଯେଉଁମାନେ କ୍ରିମିନାଲ ସାଇକୋଲୋଜି ଷ୍ଟଡି କରିଛନ୍ତି, ଲଭ୍ ଆଫେୟାର୍ସ ହଉ, ଫ୍ୟାମିଲିର ରାଇଭାଲିଟି ହଉ, ପଲିଟିକାଲ ରାଇଭାଲିଟି ହଉ, ଫାଇନାନ୍ସିଆଲ ରାଇଭାଲିଟି ହଉ, ସୋସିଆଲ କିଛି ହଉ, ଏ ଚାରିଟା ତ ଦିଗ, ଏ ଚାରିଟା ଦିଗ କଥା ଏସ୍ପି କହିସାରିଛନ୍ତି।
ଓକେ। ଆଜ୍ଞା
କେଉଁ କେଉଁ ଜାଗାରେ କେଉଁଠି ନାହିଁ, କେମିତି କ'ଣ ବାହାରିବ ଏବଂ ଆମକୁ ଇନଭେଷ୍ଟିଗେସନ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ହୁଏତ ବିକ୍ରମ ପଣ୍ଡା ଯାହା କଂଗ୍ରେସର ବନ୍ଧୁ କହୁଥିଲେ ଦୋଷୀ ହେଇ ନପାରନ୍ତି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। କୋର୍ଟ କରିବ ଦୋଷୀ କି ନିର୍ଦ୍ଦୋଷୀ, ଆବେଟମେଣ୍ଟରେ ପକେଇବ କି ନାହିଁ, କି କ'ଣ କ୍ରିମିନାଲ କନସ୍ପିରେସିରେ ରହିବେ କି ନାହିଁ, ଏଇଟା କୋର୍ଟ ଡିସାଇଡ଼୍ କରିବ।
ଆଜ୍ଞା।
କାରଣ ଏ ତିନିଟାଙ୍କ ଦଳର ଓକିଲ ଅଛନ୍ତି, ବିଜେପି ଓକିଲ ଅଛନ୍ତି, ବିଜେଡ଼ି ଓକିଲ, କଂଗ୍ରେସ ଓକିଲ ଅଛନ୍ତି, ସେମାନେ ବି ୱାଚଫୁଲ୍ ହେବେ।
ବିଲକୁଲ।
ଏବଂ ସାମ୍ବାଦିକ ସବୁଆଡ଼େ ଜଗିଛନ୍ତି, କ୍ୟାମେରା ସବୁଆଡ଼େ ଲାଗିଛି, ଆଉ ପୋଲିସ ଇନଭେଷ୍ଟିଗେସନ୍ ଠିକ୍ କରୁଛି। Let us wait and watch.
Okay, so Lalatendu Das, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ। ଏବେଠୁ ତ କହିହେବ ନାହିଁ ଯେ ବିକ୍ରମ ପଣ୍ଡା ଦୋଷୀ ନୁହଁ ବୋଲି।
ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ସୁରତ ଭାଇକୁ ମୁଁ ଅନୁରୋଧ କରିବି, ତାଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ରହୁଛି ଯେ ବିଜୁ ଜନତା ଦଳ କ'ଣ ପ୍ରେସ୍ କଲା ଆମେ ତ ଜାଣିନାହିଁ, ମୁଁ ଯେ ମୋ ସ୍ୱର ମିଳୁଛି ତାଙ୍କ ମିଶୁଛି ତାଙ୍କ ସାଙ୍ଗରେ, ତା ନୁହେଁ। ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଏବଂ ସାରା ଓଡ଼ିଶା ସବୁ ଜନତାଙ୍କର ମଧ୍ୟ ଗୋଟାଏ ଜିନିଷ, ପ୍ରକୃତ ଦୋଷୀ ଧରାପଡ଼ୁ, ସିଏ ଦଣ୍ଡ ପାଉ, ଏଇଟା ସମସ୍ତେ ଚାହୁଁଛନ୍ତି। ସେୟା ମଧ୍ୟ କଂଗ୍ରେସ ଚାହୁଁଛି ନିରପେକ୍ଷ ଭାବରେ।
ଆଜ୍ଞା।
ଏଠି ଆମେ ଯେହେତୁ ମାନେ ସମ୍ମାନନୀୟ ଏସ୍ପି ବ୍ରହ୍ମପୁର, ତାଙ୍କର ପ୍ରେସ୍ ମିଟ୍ଟା ଗୋଟେ ଅଦ୍ଭୁତ ପ୍ରକାରର ଥିଲା, ଗୋଟେ ପ୍ରୟୋଜିତ ପ୍ରେସ୍ ମିଟ୍ ଥିଲା। ସେଥିରେ ସେ ଗୋଟେ କଥା କହିଲେ ଗତକାଲି, ସେଇଟା ମଧ୍ୟ ଆପଣମାନେ ସ୍ପଷ୍ଟ ଜାଣିବା ଦରକାର। ସେ କହିଲେ ଯେ ବିକ୍ରମ ପଣ୍ଡାଙ୍କ ସହିତ ଆଙ୍କର ପୀତବାସ ପଣ୍ଡାଙ୍କର, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଗୋଟେ ତିକ୍ତତାର ଆଉ ଗୋଟେ କାରଣ ଥିଲା ଯେ ସିଏ ଶିବସୁନ୍ଦର ଦାସଙ୍କର ଯେଉଁ ମେୟର ଥିଲେ, ତତ୍କାଳୀନ ମେୟର, ତାଙ୍କର କୁଆଡ଼େ ସେ ସହଯୋଗ ନେଇଥିଲେ ଯେ ଏ ତାଙ୍କୁ ତାଙ୍କ ଇଲେକ୍ସନଟାକୁ, ଗୋପାଳପୁର ଇଲେକ୍ସନଟାକୁ ନଲ୍ ଆଣ୍ଡ ଭଏଡ୍ କରିବେ, ସେଠି ସିଏ ବାଇ ଇଲେକ୍ସନରେ ଜିତିକି ଆସିବେ, ତାର ଉପହାର ସ୍ୱରୂପ ସିଏ ଶିବଶଙ୍କର ଦାସକୁ ବ୍ରହ୍ମପୁରର ମେୟର କରିବେ।
ଶିବଶଙ୍କର, ହଁ
ଏଇଟା କୁଆଡ଼େ ତାଙ୍କର ଗୋଟେ ଇଣ୍ଟରନାଲ ଡିଲ୍ ଥିଲା। କିନ୍ତୁ ମହୋଦୟ, ମୁଁ କହୁଛି, ଆସୁଛି, ୟେସ୍, ମୁଁ ସେ ବ୍ରହ୍ମପୁର କହିଲି ପରା, ମୁଁ ବ୍ରହ୍ମପୁର କହିଲି, ବ୍ରହ୍ମପୁରର ମେୟର କରିବେ, ଏଇ ଡିଲ୍ଟା ତାଙ୍କର କୁଆଡ଼େ ହେଇଥିଲା ବୋଲି ଏସ୍ପି ଏଇଟା ସୂଚନା ଦେଲେ।
ଏଇଟା ଗୋପାଳପୁର ନୁହଁ, ଏଇଟା ଗୋପାଳପୁର ନୁହଁ, ବ୍ରହ୍ମପୁର। ଏଇଟା ବ୍ରହ୍ମପୁର ସିଟ୍। ହଁ,
କୋଉଠି? ପ୍ରେସ୍ରେ ଦେଲେ। ଆଉ ପ୍ରେସ୍ ମିଡ଼ିଆରେ ଦେବା ଅର୍ଥ ସାରା ଓଡ଼ିଶା ଲୋକ ଜାଣିଲେ, ଭାରତବର୍ଷ ଲୋକ ଜାଣିଲେ। କିନ୍ତୁ ଏସ୍ପି ମହୋଦୟ, ମୁଁ ଏଇଥିପାଇଁ କହିଲି ଟ୍ରେନିଂ ନେଇକି ଆସିନାହାନ୍ତି, ଏସ୍ପି ମହୋଦୟ କହୁ କହୁ ଟିକେ ଅତି ଉତ୍ସାହିତ ହୋଇକରି କହି ପକେଇଲେ, ସେ ଜାଣିନଥିଲେ ବୋଧେ ବ୍ରହ୍ମପୁର ମେୟର ପଦବୀଟା ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି, ଜଣେ ମହିଳା ସେଠି ମେୟର ଅଛନ୍ତି, ତେଣୁ ଶିବଶଙ୍କର ଦାସ ମେୟର ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଡିଲ୍ କଥା ସମ୍ପୂର୍ଣ୍ଣ ମିଛ, କେବଳ ଭିଡ଼ି ଆଣିକିରି ବିକ୍ରମ ପଣ୍ଡାଙ୍କୁ ଏ ହତ୍ୟାକାଣ୍ଡ ଭଳି ଗୋଟେ ଜଘନ୍ୟ ଅପରାଧରେ ତାଙ୍କୁ ଇନଭଲ୍ଭ କରେଇଲେ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କଲେ। ଯାହା ଶ୍ରୀରାମ ସାର୍ କହୁଛନ୍ତି ଆଇନ ଅଦାଲତ ଅଛି, ତ ପୁରା ଏକଦମ ମୂଳ ଜାଗା ଇଏ।
ଓକେ ସାର୍, ଏୟା ହୋଇପାରେ ଯେ ଶିବଶଙ୍କର ଦାସଙ୍କ ପତ୍ନୀଙ୍କୁ ମେୟର କରିପାରନ୍ତି।
ତାପରେ ପୋଲିସ ଇନଭେଷ୍ଟିଗେସନ ନାଇଁ, ଶିବଶଙ୍କର ଦାସଙ୍କ ନାଁ କହିଲେ ସେ ତାଙ୍କ ପତ୍ନୀଙ୍କ ନାଁ କହିଥାନ୍ତେ।
ନାଇଁ ନାଇଁ ନାଇଁ, ମୁଁ ତା ଉତ୍ତର ଦେଇଦେବି।
ହଁ ହଁ ହଁ
ଆଜ୍ଞା, ମୋର କହିବା କଥା ଚାର୍ଜସିଟ୍ ପର୍ଯ୍ୟନ୍ତ ତ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଅପରାଧିକ ଷଡ଼ଯନ୍ତ୍ରରେ ବିକ୍ରମ ପଣ୍ଡା ଆରେଷ୍ଟ ହେଲେ, ସେ ଅନ୍ତତଃ ପକ୍ଷେ କାଲି ସେ କୋର୍ଟକୁ ଯିବେ, ଏସବୁ ଠିକ୍, ଆମେ କହିବା କୋର୍ଟକୁ ଯାଅ, କୋର୍ଟ ତ ଯିବେ ସିଏ, କିନ୍ତୁ ସେ ଯେଉଁ 8 ମାସ 10 ମାସ ବର୍ଷେ କି 2 ବର୍ଷ କେତେ ଦିନ ଜେଲରେ ରହିବେ ତା ତ କେହି କହିପାରିବେ ନାହିଁ।
ହଁ। ହୁଁ।
ତେଣୁ ସିଏ ଯଦି ନିର୍ଦ୍ଦୋଷ ଥାନ୍ତି, ଇଏ ଦଣ୍ଡ ପାଉଥିବେ, ତାହେଲେ ଏଇଟା ଭୁଲ ନା, ଏଇଟା ଗୋଟେ ଭୁଲ ଉଦାହରଣ ସୃଷ୍ଟି କରିବ ନା ନାହିଁ ରାଜନୈତିକ ଲୋକଙ୍କ ପାଇଁ?
ବିଲକୁଲ ବିଲକୁଲ ସାର୍।
ହଁ, ନାଇଁ,
ସମସ୍ତେ ଡରିବେ ଯେ ଆମେ ଯଦି ଶାସକ ଦଳ ବିରୁଦ୍ଧରେ ରହିବୁ, କାଲି ବି କେଉଁ ହତ୍ୟାକାଣ୍ଡରେ ଆମେ ଇନଭଲ୍ଭ ଆମକୁ କରେଇଦେବେ।
ବିଲକୁଲ।
ତେଣୁ ଏ ଭୟଟା ଆଜି ଓଡ଼ିଶାର ସବୁ ରାଜନୈତିକ ଦଳର ନେତା କର୍ମୀମାନଙ୍କ ଭିତରେ ଏଇଟା ପଶିଛି ଯେ ଭୁଲ, ଯଦି ଭୁଲ ହେଇଛି, ୟେସ୍ I admit, ଯଦି ଭୁଲ ହେଇଥିବ।
ଯଦି ଭୁଲ ହେଇଥିବ।
ତେଣୁ ଏଠି ସ୍ପଷ୍ଟ କରିବା ଦରକାର, ଚାର୍ଜସିଟ୍ ଫାଇଲ୍ ହଉ। କିନ୍ତୁ ଆଉ ଗୋଟେ କଥା ଏସ୍ପି ମହୋଦୟ ମଧ୍ୟ ଟିକେ ମୂଳ କରୁନାହାନ୍ତି ଯେ ମୂଳ ଲୋକଟା ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିନି, ଯିଏ ହତିଆର ଯିଏ ଫାୟାର କରିଛି ନୃପତି ନା କୁରପତି ତା ନାଁ କ'ଣ ଭୂୟାଁ, ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଲାନି।
କୁରପତି, ହଁ
ଆପଣ ସାଇଡ୍ ଆକ୍ଟରଙ୍କୁ ଧରୁଛନ୍ତି, ମେନ୍ ଆକ୍ଟର ଏପର୍ଯ୍ୟନ୍ତ ବାହାରେ ବୁଲୁଛନ୍ତି। ଆପଣ ପ୍ରେସ୍ ମିଟ୍ କରିକି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଏତିକି ଇନଭେଷ୍ଟିଗେସନ କଲୁ। ଏଇଭଳିଆ ମୋତେ କାହିଁ ଅନୁଭବ ହେଉଛି ଏସ୍ପି ମହୋଦୟ ଟିକେ କହିଲା ବେଳେ ସଂଯତ ହେଇକି କହିଥିଲେ ଭଲ ହେଇଥାନ୍ତା।
ସେ ସୁରତ ବିଶ୍ୱାଳ। ହଁ
ମୁଁ ଦୁଇଟା ପଏଣ୍ଟରେ ଲଲାଟ ବାବୁଙ୍କର ଡାଉଟ୍ ଅଛି, ମୁଁ ଟିକେ କ୍ଲିୟର କରିଦେଉଛି।
ହଁ
ଗୋଟେ କଥା ହେଲା ବାର ଇଲେକ୍ସନ କଥା ଯେଉଁ କହିଲେ, ସେ ବିକ୍ରମ ପଣ୍ଡା ଓକିଲ ନଥିଲେ, ତେଣୁ ଏକଥା ଅପ୍ରାସଙ୍ଗିକ ବୋଲି ସେ କହିଲେ। ସେ କଥା ସେୟା ନୁହେଁ। କଥା ହେଉଛି ୟାଙ୍କର ଇଚ୍ଛା ଥିଲା ବାର କାଉନସିଲକି ଯିବା ନୁହଁ, ସେଠି ଗୋଟେ ପଦବୀ ନେବାରେ ୟାଙ୍କର ପୀତବାସ ପଣ୍ଡାଙ୍କର ଆଗ୍ରହ ଥିଲା, ମାନେ ଉଦ୍ୟମ ଥିଲା। ଏବଂ ବିକ୍ରମ ପଣ୍ଡା ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଭବିଷ୍ୟତରେ ପୀତବାସ ନ ଉଠୁ ଏଥିପାଇଁ ସେ ଉଦ୍ୟମ କରୁଥିଲେ, ଇଏ ପୀତବାସ ବାର କାଉନସିଲରେ ସେଭଳି କିଛି ପୋଷ୍ଟ ନ ପାଉ, ଏ କଥା ମଧ୍ୟ ତାଙ୍କ ମନରେ ପରସ୍ପରଙ୍କ ଭିତରେ ଶତ୍ରୁତାର ଇଏ ଗୋଟେ କାରଣ। ବାକି ଏବେ ଯେଉଁ କଥା କହିଲେ ଯେ ମେୟର, ମୁଁ ଆପଣଙ୍କୁ କହିଦେଉଛି, ମେୟରଟା ଏବେ କ'ଣ ଯିଏ ଅଛି ତାକୁ କାଢ଼ିକି କରିଥାନ୍ତେ କି? ବାଇ ଇଲେକ୍ସନ୍ ହେବ, ମାନେ ଆକୁ ନିର୍ବାଚନ ହରେଇବେ କାହାକୁ? କେ ଅନିଲ କୁମାରକୁ ମାନେ କୋର୍ଟରେ ହରେଇବେ। ହରେଇଲା ପରେ ଇଏ ବାଇ ଇଲେକ୍ସନରେ ଜିତିବେ, ତାପରେ 27ରେ ହେବନି କି ତୁମର ମେୟର ଇଲେକ୍ସନ?
କିନ୍ତୁ ସାର୍ ବ୍ରହ୍ମପୁରଟା ମହିଳାଙ୍କ ପାଇଁ ସଂରକ୍ଷିତ।
ଏକଥା ଏସ୍ପି କହିଲେ, ଆମେ କହୁନାହୁଁ ନା।
କହୁଛି ପରା, କ'ଣ ମହିଳା ଏବେ ମହିଳା ଅଛି ନା, ପୁଣି ଚେଞ୍ଜ ହେବ ନା, ରୋଟେସନ ନା, କଥା ସେଟା ନା।
ହଁ, ଓକେ ଓକେ,
ନାଇଁ, ଆଉ ଗୋଟେ କଥା ସୁରତ ଭାଇ, ବାର କାଉନସିଲରେ ଆମେ ସମସ୍ତେ ଜାଣିବା ଦରକାର ମାତ୍ର 25 ଜଣ ସଦସ୍ୟ ଯିଏ ଭୋଟ ଦିଅନ୍ତି, ସାରା ଓଡ଼ିଶାରୁ 25 ଜଣ ଆସନ୍ତି ଏବଂ 25 ଜଣରୁ ଜଣେ ଥିଲେ ସ୍ୱର୍ଗତ ପୀତବାସ ପଣ୍ଡା।
ହଁ,
ତେଣୁ ବାର କାଉନସିଲରେ କିଏ ଜଣେ ଅଲ୍ ଇଣ୍ଡିଆ ବାର କାଉନସିଲକି ଯିବ, ଆଉ ଜଣେ ଷ୍ଟେଟ୍ରେ ତାର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ରହିବ, ଜଣେ ଭାଇସ୍ ଚେୟାରମ୍ୟାନ୍ ରହିବେ।
ନା ଏତେ ନା ମୋର କହିବା ଏତେ ଡିଟେଲ ନୁହେଁ ଏକଥା ମଧ୍ୟ।
ଏଥିରେ ଏତେ ଦ୍ୱନ୍ଦ୍ୱ ନଥାଏ, 25 ଜଣ ଭିତରେ ଡିସାଇଡ୍ ହୁଏ ସେଇଟା। ବିକ୍ରମ ପଣ୍ଡାର କୌଣସି ଅଥରିଟି ନଥିଲା କଣ୍ଟ୍ରୋଲ କରିବା ପାଇଁ, ତାର ପ୍ରଭୁ ନାହିଁ।
ନା, ଏକଥା ମଧ୍ୟ ବ୍ରହ୍ମପୁର ଜନତାଙ୍କ ଭିତରେ ଚର୍ଚ୍ଚାରେ ଅଛି ଯେ ମାନେ ଯୋଉ ଯୋଉ ବିଭିନ୍ନ କଥାରେ ପରସ୍ପର ଭିତରେ ଶତ୍ରୁତା ଥିଲା, ତା ଭିତରେ ଅନ୍ୟତମ କାରଣ ଥିଲା ବାର ଇଲେକ୍ସନ, ଯେ ବିକ୍ରମ ତାଙ୍କୁ ଚାହୁଁଥିଲା ଇଏ ପୀତବାସ ଆଗକୁ ଆଉ ବା ମୋ ପାଇଁ ଗୋଟେ କଣ୍ଟା, ପୀତବାସ
ନ ଆସୁ।
ବିକ୍ରମ ପଣ୍ଡାଙ୍କର ଏତେ ପ୍ରଭାବ ନଥିଲା ଓଡ଼ିଶା ଷ୍ଟେଟ୍ ବାର କାଉନସିଲ।
ମୋର ଗୋଟେ କଣ୍ଟା, ମୋର କଣ୍ଟା ମୋର। କିନ୍ତୁ ଆଉ ଗୋଟେ କଥା ଆସିଲା, ଯିଏ ଯିଏ କହୁଛନ୍ତି ଯେ ବିକ୍ରମକୁ କାଳେ ଭୁଲରେ ନେଇଯାଇଥିବେ, କାଳେ ଭୁଲରେ ନେଇଛନ୍ତି ବୋଲି କହିପାରିବିନି, କାଳେ ଭୁଲରେ ନେଇଥିବେ, ବିକ୍ରମ ସପକ୍ଷରେ ଦୁଇ ଚାରିଟା ପଏଣ୍ଟ ସେମାନେ କହିବା କଥା ଯେ ବିକ୍ରମ ସେଦିନ ନଥିଲା, ବିକ୍ରମର ଏଇ କଥା ନଥିଲା, ଏଇ ଯାହା କଥା କୁହାହେଉଛି ମିଛ କଥା, ଏଇଭଳି କଥା ନ କହି ଯେହେତୁ ସେ ଜଣେ ରାଜନୈତିକ ଲୋକ ତେଣୁ ତା ଉପରେ ଆକ୍ସନ ହେଇପାରିବନି, ଏଭଳି ଯୁକ୍ତିର କୌଣସି ନା
ନା, ଏଇଟା ମୋଟେ ଏକମତ ନୁହଁ। ଏଥିରେ ଆପଣଙ୍କ ସହିତ ଏକମତ ଆମେ, ଏଥିରେ ଆପଣଙ୍କ ସହିତ ଏକମତ।
ଯାହା ଚାଲିଛି, ଯାହା କାଲିଠୁ ଡିମାଣ୍ଡ ହେଉଛି ଯେ ଆମ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ତମେ କାହିଁ ଶିବଦାସ କଥା ତ କହିଲନି, ବିକ୍ରମ ପଣ୍ଡା କଥା କହୁଛ, ଆଉ ଅନ୍ୟମାନଙ୍କ କଥା ତ କହୁନା।
ନା,
ବାକି ଯୋଉ ଆରଟା ଧରା ହେଇନି ଆଉ ଜଣେ ରହିଗଲା, ବହୁତ ବ୍ୟଗ୍ର ହେବା ଦରକାର ନାହିଁ। ଏବେ ସୁଦ୍ଧା ତ ଆସାମୀ 25 ବର୍ଷ ତଳେ ଧରା ହେଇନାହାନ୍ତି, ମୁଁ ଆପଣଙ୍କୁ ଉଦାହରଣ ଅନେକ ଦେଲି, ଧରା ନିଶ୍ଚୟ ହେବେ, କେହି ବାଦ ପଡ଼ିବେନି, ଇଏ ଭରସା ବି ରଖନ୍ତୁ। ତଦନ୍ତ ଅଳ୍ପ ବାଟ ଯାଇଛି, ଆଉ ଅନେକ ରାସ୍ତା ବାକି ଅଛି।
ନା, ବିଜୁ ଜନତା ଦଳ ଯୋଉ ଭୁଲ କଲା, ଭାରତୀୟ ଜନତା ପାର୍ଟି କ'ଣ ତା ପି ନବ କି ନାଇଁ ତ?
ନା, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନଉନାହିଁ, ବାସ୍।
ତେବେ ସେମାନେ ନା ବାସ୍ ନେବା ଉଚିତ ନୁହଁ ବି। ତେଣୁ ସେମାନେ କ'ଣ କରିଛନ୍ତି, that is past. ଆପଣ କ'ଣ କରିବେ ସେଇଟା ମୁଖ୍ୟ।
ନା ମାନେ
ଏବଂ ଆଉ ଗୋଟେ କଥା, 6 ତାରିଖରେ ମର୍ଡର ହେଲା ସାର୍, 6 ତାରିଖରେ ମର୍ଡର ହେଲା, 22 ତାରିଖ ଦିନ ଗୋଟେ ଏସ୍ପି ପ୍ରେସ୍ କନଫରେନ୍ସ କଲେ ଏବଂ ଆ ଭିତରେ ସେ ବହୁତ ତଦନ୍ତ କରିଛନ୍ତି ବୋଲି କୁହାଗଲା। ଆଉ ଗୋଟେ ଅନ୍ୟ ପକ୍ଷରେ ମଧ୍ୟ ସାରା ଓଡ଼ିଶା ଅନେଇକି ବସିଛି। ପୀତବାସ ପଣ୍ଡା ଜଣେ ଜଣାଶୁଣା ଓକିଲ ଥିଲେ, ତାଙ୍କୁ ସନ୍ଧ୍ୟାବେଳେ ହତ୍ୟା କରାଗଲା, ଗୁଳି କରି ହତ୍ୟା କରାଗଲା। ନୂଆପଡ଼ାରେ ବାଇ ଇଲେକ୍ସନ୍ ଚାଲିଛି, ଲୋକ ମଧ୍ୟ ସେଠି ସରକାରଙ୍କର ଅପରାଗତାକୁ ଆଲୋଚନା କରୁଛନ୍ତି। ତେଣୁ ବହୁତ ଲୋକଙ୍କ ଭିତରେ ମଧ୍ୟ ଏଇଟା ଆଲୋଚନା ହେଉଛି, ସରକାର ଭୁଆଁ ବୁଲେଇବା ପାଇଁ ଏଭଳି ଏକ କପୋଳକଳ୍ପିତ ଏବଂ ଗୋଟେ ନୂଆ ଢଙ୍ଗରେ ଗୋଟେ ସଂଳାପ ତିଆରି କରି ଏସ୍ପିଙ୍କ ମୁହଁରୁ କୁହାଇଦେଲେ। ଆଉ ଏସ୍ପି ୟାର ସମସ୍ତ ଉତ୍ତର ଯେତେବେଳେ ଟ୍ରାଏଲ୍ ହେବ ଦେବେ।
କଥା ହେଉଛି
ଏଇ 30 ମିନିଟ୍ର ପ୍ରେସ୍ କନଫରେନ୍ସ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ
ଏସ୍ପି ଆମର ମାଉସୀ ଭାଇ ନୁହଁ, ହେଲା।
ନା
ଏସ୍ପି ଜଣେ ସରକାରୀ କର୍ମଚାରୀ, ତାଙ୍କ ଦାୟିତ୍ୱ ସେ ତୁଲାଉଛନ୍ତି, ଯଦି ଭୁଲ ତୁଲେଇଥିବେ ତାଙ୍କ ଦଣ୍ଡ ସେ ପାଇବେ।
ହଁ
କିନ୍ତୁ
ଶୁଣ ଶୁଣ, ଗୋଟେ କଥା, ମିଡ଼ିଆ ଟ୍ରାଏଲରେ ବା ଲୋକ ଚର୍ଚ୍ଚାରେ ଚାର୍ଜସିଟ୍ ଡିସାଇଡ୍ ହେବ ନାହିଁ।
ହଁ ହଁ ହଁ, ନା,
ନା
ନା ମୋଟେ ନୁହଁ।
ଚାର୍ଜସିଟ୍ଟା ଇନଭେଷ୍ଟିଗେସନ୍
ୟେସ୍,
ବିଲକୁଲ ବିଲକୁଲ।
ତାର ଆଇଓ କରିବ ଏବଂ ଯିଏ ତାର ଇନଭେଷ୍ଟିଗେସନ୍ ଅଫିସର ଏବଂ ତାକୁ ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଏଭିଡେନ୍ସ ଦେଖିବେ, ସେମାନେ ଚାର୍ଜସିଟ୍ କରିବେ।
ସାର୍, ଆମେ ସାର୍ ବର୍ତ୍ତମାନ ଏଇ କଥା ଥଉଛୁ, ଯାହା ସାର୍ ଯାହା ବାହାରେ ଚର୍ଚ୍ଚା ହେଉଛି, ଯାହା ରାଜନୈତିକ ଦଳମାନେ କହୁଛନ୍ତି, ଯାହା ବିଜୁ ଜନତା ଦଳ କହୁଛି, କଂଗ୍ରେସ କହୁଛି ଏବଂ ବିଜେପି କହୁଛି, ତା ଆମେ ଦେଖାଉଛୁ ବାସ୍।
ଚର୍ଚ୍ଚାରେ ଚାର୍ଜସିଟ୍ ନାହିଁ, ଯେଉଁଟା ମିଡ଼ିଆ ଟ୍ରାଏଲ୍ ହେଉଛି ନାଇଁ, ସେଟା ତ ଦେଖିବାକୁ ପଡ଼ିବ।
ହଁ,
ମିଡ଼ିଆର ଧର୍ମ ହେଉଛି କଂଗ୍ରେସ କ'ଣ କହିଲା, ବିଜେଡ଼ି କ'ଣ କହିଲା, ବିଜେପି କ'ଣ କହିଲା, ଲୋକ କ'ଣ କହୁଛନ୍ତି ଦେଖିବା ହେଉଛି ମିଡ଼ିଆର ଧର୍ମ।
ଆଉ ଲୋକ କ'ଣ କହୁଛନ୍ତି? ହୁଁ
ମୁଁ I am not going to that point.
ହୁଁ
କିନ୍ତୁ ଆମେ ଯେଉଁ ବାହାରେ ଚର୍ଚ୍ଚା କଥା ଆମେ ଉଠାଉଛେ ଏଠି, କହୁଛନ୍ତି ବାହାରେ ଏହା ଚର୍ଚ୍ଚା ହେଉଛି, ବାହାରେ ଏହା ଚର୍ଚ୍ଚା ହେଉଛି, ବାହାର ଚର୍ଚ୍ଚା ବିଭିନ୍ନ ହେବ।
ହୁଁ ହୁଁ ହୁଁ
ଏ କୁଆ ନେଇଗଲା ଛୁଆ, ଏମିତି ବି ହେଇପାରେ।
ହୁଁ ହୁଁ
ଆମର ଗୋଟେ ଓଡ଼ିଆ ପ୍ରଭାବ ଅଛି।
ଆଜ୍ଞା।
ତେଣୁ ଆମର ପ୍ରକୃତର କଥା ହେଉଛି ଇନଭେଷ୍ଟିଗେସନ୍ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ରହିବ ଏବଂ ରହିବା ଉଚିତ।
ଓକେ ହୁଁ
କାରଣ ନବୀନ ବାବୁ କହିଛନ୍ତି ଆଇନ ତାର ରାସ୍ତାରେ ଯିବ, ନଦୀ ତ ନେଇଛି ତାର ଆପଣା ଗତି।
ହୁଁ ହୁଁ
ତେଣୁ ଆଇନ ତା ରାସ୍ତାରେ ଯିବ, ସମୁଦ୍ର ପର୍ଯ୍ୟନ୍ତ ଯିବ ନଈ।
ଯିବ। ହଁ, ଓକେ
ତେଣୁ ଆମକୁ ଏଠି ଆମେ ଯାହା ଆଲୋଚନା କରୁଛୁ ବା ତିନିଟା ଦଳ ଯାହା ଆଲୋଚନା କରିବେ,
ବିଜେଡି ସେଥିରେ ରାଜି ନାହିଁ।
ହଁ
ତାକୁ ଆଇନ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ସେମାନେ ଧରି ମୁଣ୍ଡରେ ପୁରେଇବେନି। ତମେ ଇଏ ଇଲେକ୍ସନ୍ ପାଇଁ କରୁଛ ନୂଆପଡ଼ା, ସେ କହିବେ ତମେ ବିହାର ଇଲେକ୍ସନ୍ ପାଇଁ କରୁଛ। ୟାର କିଛି ମାନେ ନାହିଁ। ବିହାର ଇଲେକ୍ସନ୍ ଅଛି କି ନୂଆପଡ଼ା ଇଲେକ୍ସନ୍ ଅଛି, ସେ ହେଲେ ମର୍ଡ଼ର ହେବନି କି ଇନଭେଷ୍ଟିଗେସନ୍ ହେବନି କି ପାକିସ୍ତାନ ଭାରତ ଯୁଦ୍ଧ ଲାଗିବନି, ଏମିତି କେଉଁଠି ଲେଖା ନାହିଁ, କେଉଁ ବହିରେ ଅଛି?
ଓକେ ଓକେ ଆଜ୍ଞା
ଏମିତି ଅନେକ ଘଟଣା ଘଟେ। ତେଣୁ ଆକୁ ଟାରି ଓଟାରି ଆମେ କହିବା ନାହିଁ ନୂଆପଡ଼ା ଇଲେକ୍ସନ୍ ନାହିଁ, ସେ ପାକିସ୍ତାନ ଉପରେ ଆଟାକ୍ କଲା ଇଣ୍ଡିଆ ବିହାର ଇଲେକ୍ସନ୍, ଏ ସବୁ ଅଲଗା କଥା।
ହଁ, ଓକେ, ଠିକ୍ ଅଛି।
କିନ୍ତୁ
ସୁତ ବିଶ୍ୱାଳ, ପ୍ଲିଜ୍।
କଥା ହେଉଛି, ଦେଖନ୍ତୁ, ମୁଁ ଏବେ ମୋଟେ କିଛି ନ କରିଥିଲେ ତଦନ୍ତ ଯଦି ଧିମା ହେଇଥାନ୍ତା, ଏମାନେ କହିଥାନ୍ତେ ବିରୋଧ ଦଳଙ୍କ କାମ ତ ବିରୋଧ କରିବା, କହିଥାନ୍ତେ କିଛି କଲେନି, କିଛି କଲେ କହିବେ ସେଇଟା ଭଲ ଭଲ
ମୁଁ ଗୋଟେ ମିନିଟ୍, 1 ମିନିଟ୍।
ହୁଁ
ନୂଆପଡ଼ା ନିର୍ବାଚନ ଅଛି ବୋଲି ପଣ୍ଡାଙ୍କୁ ହଲା, ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଏହା କୁହାପରେ ଯାଇପାରିବ କି?
ନା
ନୂଆପଡ଼ା ଇଲେକ୍ସନ୍ ଅଛି ବୋଲି ପୋଲିସ ତଦନ୍ତ କଲା, ନୂଆପଡ଼ା ଇଲେକ୍ସନ୍ ଅଛି ବୋଲି ଆମେ ଏଠି ଚର୍ଚ୍ଚା କରୁଛୁ।
ନା।
ନା,
ଏ କିଛି ମାନେ ଏଗୁଡ଼ା ସବୁ ପ୍ରାୟୋଜିତ ନୁହଁ।
ତେଣୁ ଏଭଳି ଅଭିଯୋଗ କରିବା ହେଉଛି ରାଜନୀତି।
ଆଜ୍ଞା
ଏହାକୁ କୁହନ୍ତି ରାଜନୀତିକରଣ ବୋଲେ ଏହାକୁ କହନ୍ତି।
ଓକେ
ମୁଁ ଆପଣଙ୍କୁ କହୁଛି ଦୁଇ ତିନିଟା ଉଦାହରଣ। ରାଜା ଚକ୍ର ବର୍ତ୍ତମାନ ଜେଲରେ ଅଛନ୍ତି, ବିଜେଡି ନେତା।
ହଁ
ନିମାପଡ଼ାର ଜଣେ ପ୍ରାର୍ଥୀ ଯିଏ ଥିଲେ ଦିଲ୍ଲୀପ ବାବୁ, ତାଙ୍କର ସିଏ ବି ସେଇ ଅବସ୍ଥା ତାଙ୍କର। ଏବେ ସୁବ୍ରତ ଛାଟୋଇଙ୍କୁ ଯଦି ତଦନ୍ତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ସିବିଆଇ ପର୍ଯ୍ୟନ୍ତ ଗଲାଣି, ସୁବ୍ରତ ଛାଟୋଇ ଜେଲ୍ ଯିବେ, ତମେ ଏଠୁ କହିବ ଯେ ଯେହେତୁ ସେ ବିଜେଡି ନେତା, ତମ ନେତା କହିଥିଲେ ଆଇନ ତା ବାଟରେ ଯିବ, ତମେ କହୁଛ ଆଇନ ଆମ ବାଟ ଦେଇକି ଯିବନି, ଆମକୁ ଛାଡ଼ିକି ଯିବ, ଏଇଟା କେମିତି ହେବ? ତମର ତ ମାନେ ଯୁଆଡ଼େ ଦେଖିବ ବର୍ତ୍ତମାନ ସମସ୍ତ ନେତାମାନେ ସମ୍ପୃକ୍ତ ଅଛନ୍ତି ଏଇସବୁ କ୍ରିମିନାଲ ଆକ୍ଟିଭିଟିରେ, ଏବଂ ସେମାନେ ଯେତେବେଳେ ବନ୍ଧା ହେବେ ତମେ କହିବ ଯେ ଆମ ନେତାକୁ ନେଉଛ ରାଜନୀତି କରିବା ପାଇଁ, ତାହେଲେ କାହାକୁ ନେଇ ତାହେଲେ ଧରା ହେବେ ଚୋର, ମାନେ ଯେଉଁ ଅପରାଧୀ ଧରା ହେବେ କେମିତି?
ହୁଁ ଓକେ
ସବୁ ଅପରାଧ ତ ତୁମର। ଆଉ ଗଞ୍ଜାମ ଜିଲ୍ଲାରେ ଯେତେ ମର୍ଡର, ଯେତେ ଅଘଟଣ ଘଟିଛି ଏ ଲମ୍ବା ସମୟ ଭିତରେ ତମେ ସବୁ କରିଛ, ଏବଂ ତାର କିଛି ବାକି ରହିଯାଇଛି, ସବୁ ପ୍ରଭାବ ପୁରା ତୁଟିନି, ତାରି ପ୍ରଭାବର ମାନେ ପ୍ରତିଫଳନ ଏଇସବୁ ଘଟଣାରୁ ଜଣାପଡୁଛି।
ଓକେ ସାର୍, ଟିକେ ବ୍ରହ୍ମପୁର ଯିବା ସିଧାସଳଖ।
ଆଚ୍ଛା, ମୁଁ ପାତ୍ର।
ସୁରଜିତ ପଣ୍ଡା ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସେଠି ବିଜେଡି ନେତାଙ୍କ ସହିତ। ସୁରଜିତ, ଗୋଟେ ସିଧାସଳଖ ପ୍ରଶ୍ନଟେ କରନ୍ତୁ, ଯେତେବେଳେ ବିଜେଡି ସରକାର ଥିଲା ଆଇନ ତା ବାଟରେ ଯିବ ବୋଲି କହୁଥିଲେ, ବର୍ତ୍ତମାନ କାହିଁକି ଆଇନ ତା ବାଟରେ ଗଲାବେଳେ ଏତେ ପ୍ରତିବାଦ, ଏତେ ବିକ୍ଷୋଭ?
ନିଶ୍ଚିତ ରୂପେ ସେହି ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲେ ଏବଂ ଯେତେବେଳେ କହୁଥିଲେ, ସବୁବେଳେ ଗୋଟିଏ କଥା କୁହାହେଉଥିଲା ଯେ ଆଇନ ତା ବାଟରେ ଯିବ। କିନ୍ତୁ ଯେତେବେଳେ ଆଇନ ତା ବାଟରେ ଯିବ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ତା ବାଟରେ ହେଉଛି, ଏବେ ବିରୋଧ କାହିଁକି?
ଦେଖନ୍ତୁ, ଆଇନକୁ ଯେଭଳି ଭାବେ ରାଜ୍ୟ ବିଜେପି ସରକାର ବାଟ ହୁଡ଼େଇ ଦେଇଛନ୍ତି, ଆଇନ ତା ରାସ୍ତାରେ ଯାଇପାରୁନାହିଁ। ଆଜି ଦେଖିବେ ସାରା ଗଞ୍ଜାମ ଜିଲ୍ଲାରେ ଆଇନର ଶାସନ ନାହିଁ। 16 ମାସ ଭିତରେ ଆପଣ ଦେଖିଛନ୍ତି 121ଟା ହତ୍ୟାକାଣ୍ଡ ଘଟିଛି। ରାତି ପାଇଲେ ଧର୍ଷଣ, ଗଣଧର୍ଷଣ, ମନ୍ଦିର ଚୋରି। ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ଯେଉଁ ଅଧୋଗତି ଘଟିଛି, ସେଥିରେ ଗତକାଲି ଆମେ ଦେଖିଲେ ବ୍ରହ୍ମପୁର ଏସ୍ପି ଗୋଟେ ଗପ ଶୁଣେଇଲେ, ଯେଉଁ ଗପ ଆଜି ସେ ବ୍ରହ୍ମପୁର ଏସ୍ପି ଅଟହାସ୍ୟର ପାତ୍ର ହେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କେହି ବିଶ୍ୱାସ କରୁନାହାନ୍ତି ଯେ ଜଣେ ଏସ୍ପି ହେଇକି, ଜଣେ ଆଇପିଏସ୍ ଅଫିସର ହେଇକିରି ଏଇଭଳିଆ ଗୋଟେ ସ୍କ୍ରିପ୍ଟେଡ୍ ଡକୁମେଣ୍ଟ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ କହିବେ। ବିକ୍ରମ ପଣ୍ଡାଙ୍କର ଯେଉଁଥିରେ କୌଣସି ସମ୍ପୃକ୍ତି ନାହିଁ, ବିକ୍ରମ ପଣ୍ଡାଙ୍କର ଯେଉଁଠି କୌଣସି ଲେଶ ମାତ୍ର ସମ୍ପୃକ୍ତି ସେ କହିପାରିଲେନି, ସେଠି ତାଙ୍କୁ ଅଭିଯୁକ୍ତ କରିକି କନସ୍ପିରେସି କରିଛନ୍ତି ବୋଲି କହିକି ଗିରଫ କରିକି ଜେଲକୁ ପଠାଇଛନ୍ତି। ତେଣୁ ତାର ପ୍ରତିବାଦରେ ବିଜୁ ଜନତା ଦଳ ସାରା ରାଜ୍ୟର ନେତୃମଣ୍ଡଳୀ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ ପ୍ରତିବାଦ ସଭାରେ ଅଛୁ। ତେଣୁ ମୁଁ ଏତିକି କହିବି, ବିଜୁ ଜନତା ଦଳକୁ ଯଦି ଡରାଇବା ପାଇଁ, ଯଦି ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ନୂଆପଡ଼ା ନିର୍ବାଚନରେ ଯଦି ଭାବୁଥିବେ, ତାହେଲେ ସେ ମନ ଧାରଣା ଭୁଲ ଧାରଣାରୁ ହଟିଯାଆନ୍ତୁ ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ପ୍ରକାର ପ୍ରତିବାଦ ସଭା ଆଜି ହେଇଛି, ସାରା ଗଞ୍ଜାମ ଜିଲ୍ଲା, ସାରା ରାଜ୍ୟର ନେତୃମଣ୍ଡଳୀ ଅଛନ୍ତି। ଆଗାମୀ ଦିନରେ ଏଇଭଳି ଅନୈତିକ, ଅଗଣତାନ୍ତ୍ରିକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯେଉଁ ନିଷ୍ପତ୍ତି ଯଦି ନେବେ, ତା ବିରୁଦ୍ଧରେ ଏଇଭଳି ବିଜୁ ଜନତା ଦଳ ପ୍ରତିବାଦ କରିବ, ରାଜରାସ୍ତାରେ ପ୍ରତିବାଦ କରିବ।
ମନୋଜ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପ୍ରଶ୍ନ ପଚାରିଥିଲେ ସେଇ ପ୍ରଶ୍ନର ପ୍ରତିକ୍ରିୟା ରଖିଥିଲେ ଏବଂ କିଭଳି ଭାବେ କହୁଥିଲେ ଯେ ଯେତେବେଳେ ବିଜୁ ଜନତା ଦଳ ଥିଲା ସେ ସମୟରେ ଆଇନକୁ ସମ୍ମାନ ହେଉଥିଲା, କିନ୍ତୁ ଏବେ ଯେଉଁ ଗିରଫଦାରୀ ହେଇଛି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଯେଉଁ ଗିରଫଦାରୀ ହେଇଛି ସେଇଟା ଅନ୍ୟାୟ ଗିରଫଦାରୀ ହେଇଛନ୍ତି ଏବଂ କୌଣସି ଲିଙ୍କ ନଥାଇ ପୁଲିସ ଗିରଫ କରିଛି ଏବଂ ଏହାକୁ ନେଇ ରାଜନୀତିକରଣ କରାଯାଉଛି, ଏକଥା କୁହାଯାଉଛି।
ବିଲକୁଲ, ବହୁତ ବଡ଼ ବଡ଼ ନେତା ସେଠି ବସିଛନ୍ତି, ବିଜେଡିର ଆଗଧାଡ଼ିର ନେତାମାନେ ବସିଛନ୍ତି। ତ ବିଷୟରେ କ'ଣ ପ୍ରଶ୍ନ କରିବେ?
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ତୁମନାଥ ବାବୁଙ୍କୁ, ସେ ତ ଆଉ ଜଣେ ପଣ୍ଡା। ମୁଁ ତାଙ୍କୁ ପଚାରୁଥିଲି ଯେ ଏଇ ଯୋଉ ଗତ 24 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ ଯୋଉ କ୍ରାଇମ୍ ଆକ୍ଟିଭିଟିଜ ହେଇଥିଲା, ବର୍ତ୍ତମାନ ପରିସ୍ଥିତି ତାଠୁ ବଦଳି ଯାଇଛି, ବଳେଇ ଯାଇଛି କି? ଏବଂ ତାର କ'ଣ କ୍ରିୟା କାର୍ଯ୍ୟାନୁଷ୍ଠାନ ହେଇଥିଲା, କେତେ ଅପରାଧୀ ଧରା ହେଇଥିଲେ, କିଏ ତାର ପଛପଟରେ ଥିଲା, କୋଉ କାହା ଆଇନ ସେମାନଙ୍କୁ ସୁରକ୍ଷା ଦଉଥିଲା, ଏ କଥା ଆଜି ସଭାରେ କହିବ କି?
ଓକେ
ଆଜି ସଭାରେ କହିବେ କି କେବଳ ବିକ୍ରମ ପଣ୍ଡା ନା ଆଉ ଯେତେ ଜଣ ଧରା ହେଇଛନ୍ତି ତାଙ୍କ ସପକ୍ଷରେ କହିବେ କି? ତାଙ୍କର ପ୍ରମାଣ ବି କ'ଣ ମିଳିଲା ବୋଲି, ନା କେବଳ ଜଣଙ୍କ ପାଇଁ କହିବେ?
ଓକେ ଓକେ।
ତାହେଲେ ରାଜନୈତିକ, ଏଇଟା ରାଜନୈତିକ କାର୍ଯ୍ୟକ୍ରମ।
ସୁରଜିତ, ଟିକେ ତୁମନାଥ ପଣ୍ଡାଙ୍କୁ ପଚାରନ୍ତୁ ଯେ ଅନ୍ୟମାନେ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ପାଇଁ ଏ ପ୍ରତିବାଦ ନା କେବଳ ବିକ୍ରମ ପଣ୍ଡାଙ୍କ ପାଇଁ?
ନିଶ୍ଚିତ ରୂପେ ଆମେ ସେଇ ପ୍ରତିକ୍ରିୟା ନେବା। ଆମର ବରିଷ୍ଠ ନେତା ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି। କୁହାଯାଉଛି ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରିବା କଥା ସେଇ ପ୍ରଶ୍ନ ଆମେ ପଚାରିବା। ଏଇଠି ଆମର ଦେଖନ୍ତୁ ବରିଷ୍ଠ ନେତା ଯିଏ ରହିଛନ୍ତି ଲେଲିନ ମହାନ୍ତି ରହିଛନ୍ତି। ନିଶ୍ଚିତ ରୂପେ ଗୋଟିଏ ପ୍ରଶ୍ନ ଆସୁଛି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଇ ଯେଉଁ ପ୍ରତିବାଦ ଅଛି, ବିକ୍ରମ ପଣ୍ଡାଙ୍କର ଗିରଫ କରିବା ପାଇଁ ଗିରଫ ନ୍ୟାୟ ଅନ୍ୟାୟରେ ଏ ପ୍ରତିବାଦ ହେଉଛି ନା ଅନ୍ୟମାନେ ଗିରଫ ହୋଇଛନ୍ତି ସେମାନଙ୍କ ପାଇଁ ହେଉଛି?
ଦେଖନ୍ତୁ, ଏ ପ୍ରୋଗ୍ରାମ ହେଉଛି ଏ ସରକାରର ଅପାରଗତା ବିଷୟରେ, ଏ ପ୍ରୋଗ୍ରାମ ହେଉଛି ପୋଲିସର ଅପାରଗତା ପାଇଁ, ଏ ପ୍ରୋଗ୍ରାମ ହେଉଛି ପୋଲିସର ପଲିଟିସାଇଜେସନ ପାଇଁ। ଯେଉଁପରି ଭାବେ ଏସ୍ପି କାଲି ଜଣେ ରାଜନୀତିକ କର୍ମୀ ଭଳିଆ କାମ କଲେ, ଏହା ନିନ୍ଦା କରୁଛୁ ଏବଂ ଏହା ଗ୍ରହଣୀୟ ନୁହେଁ। ଯେଉଁପରି ଭାବେ ଏଠିକାର ଆଇଜି ଜଣେ ଗୁମାସ୍ତା ଭାବେ ଠିଆ ହେଇଥିଲେ ମନମୋହନ ସାମଲଙ୍କ ପାଖରେ।
କଥା ହେଉଛି, ପ୍ରଶ୍ନ ରହୁଛି, ପୁରା ଷ୍ଟୁଡିଓରୁ ପ୍ରଶ୍ନ ରହୁଛି, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି ତାର ପ୍ରତିବାଦରେ ଏ ଆନ୍ଦୋଳନ ନା ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତେ ସେମାନଙ୍କ ପାଇଁ ଆନ୍ଦୋଳନ?
ଏ ଆନ୍ଦୋଳନ ବିକ୍ରମ ପଣ୍ଡାଙ୍କୁ ଯେଉଁପରି ଭାବେ ଗିରଫ କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟିର ଗୋଟେ ନେତା ବିଭୂତିଙ୍କୁ ବଞ୍ଚେଇବା ପାଇଁ ଯେଉଁ ଉଦ୍ୟମ, ତାର ବିରୁଦ୍ଧରେ ଏ ପ୍ରୋଗ୍ରାମ ହେଇଛି ବିକ୍ରମ ପଣ୍ଡାଙ୍କର ସପକ୍ଷରେ। ଆଜି ଆପଣ ଦେଖିବେ ସାରା ଓଡ଼ିଶାରୁ ବ୍ରହ୍ମପୁର ସହିତ ସବୁ ଲୋକ ଏଠିକି ଆସିଛନ୍ତି ପ୍ରତିବାଦ କରିବା ପାଇଁ, ଯେଉଁପରି ଭାବେ ବର୍ତ୍ତମାନ ପୋଲିସର ପଲିଟିସାଇଜେସନ ହେଇଛି।
ଓକେ ସୁରଜିତ, ଟିକେ ବୁଲେଇକି ଦେଖେଇ ଦିଅନ୍ତୁ କିଭଳି ଭାବେ ପ୍ରତିବାଦ ଚାଲିଛି, କ'ଣ ଚାଲିଛି।
କଥା ହେଉଛି ପୁଲିସ ଯେଉଁଭଳି ଭାବେ ଇନଭେଷ୍ଟିଗେସନ କଲା, 16 ଦିନ ଧରି ତଦନ୍ତ କଲା, ସମସ୍ତଙ୍କୁ ତଦନ୍ତ କରିବା ପରେ ବିକ୍ରମ ପଣ୍ଡାଙ୍କର ଲିଙ୍କ ଆସିଲା। ଏକ ନିଶ୍ଚିତ ରୂପେ ସହଯୋଗୀ ମୋର ଆଲୋକଙ୍କୁ କହିବି, ଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ଶହ ଶହ ସଂଖ୍ୟାର କର୍ମୀ ଆସି ପହଞ୍ଚନ୍ତି। ଯେଉଁଭଳି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ତାର ବିରୋଧରେ ତାର ପ୍ରତିବାଦ କରିକି ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁରରେ ଏ ହେଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏ ଚିତ୍ର ଦେଖୁଛନ୍ତି ଯେ ଆଜି ସମସ୍ତେ ସମଗ୍ର ଗଞ୍ଜାମ ଜିଲ୍ଲା ଏଭଳିକି ରାଜ୍ୟର ବିଭିନ୍ନ ସ୍ଥାନର ମଧ୍ୟ ନେତା କର୍ମୀ ଦଳୀୟ କର୍ମୀ ଆସୁଛନ୍ତି ଏବଂ ଏହାକୁ କିଭଳି ଭାବେ ବିରୋଧ କରୁଛନ୍ତି ଏ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ଯିଏକି ଚିକିଟିଗଡ଼ର ତା ଅଛି ବରିଷ୍ଠ ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଉଷା ଦେଇ ବସନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ବସନ୍ତି, ତା ସହିତ ପୂର୍ବତନ ସାଂସଦ ଆସ୍କା ପ୍ରମିଳା ବିଷୋୟୀ ବସନ୍ତି, ସମସ୍ତ ନେତା ତମାମ ଆସି କର୍ମୀ ଆସନ୍ତି, ଏଠିରେ ସାମିଲ ହେଇଛନ୍ତି ଏବଂ ଅନ୍ୟାୟ ବିରୋଧରେ ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ କାହିଁକି ତମେ ଗିରଫ କଲ, ଇଏ ରାଜନୈତିକ ପ୍ରଣୀତ ନା ପ୍ରକୃତରେ ଆ ଭିତରେ କିଛି ରହିଛି। ଯେମିତି ନୂଆପଡ଼ାର ନିର୍ବାଚନ ଚାଲିଛି, ସେଇ ନିର୍ବାଚନକୁ ଉପନିର୍ବାଚନକୁ ଆଧାର କରି କାଳେ କ'ଣ ସେଇଠି ବିକ୍ରମ ପଣ୍ଡାକୁ ଦାୟିତ୍ୱ ମିଳିଥିଲା, ତାକୁ ଭିତ୍ତି କରିକି କିଭଳି ଭାବେ ଅନ୍ୟାୟ ଭାବେ ପ୍ରତିବାଦ ବା ଗିରଫ କରାଯାଇଛନ୍ତି ଏବଂ ଏହି ଗିରଫ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବେ।
ଓକେ ସୁରଜିତ, ଫେରିବି ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ, ଟିକେ ଆଲୋଚନାକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଆପଣ ଶୁଣୁଥିଲେ ବିଶ୍ୱାଳ ବିଜେଡି ନେତାଙ୍କର ପ୍ରତିକ୍ରିୟା।
ମୁଁ ଏଇ ଟ୍ରେଣ୍ଡରୁ ଜାଣୁଛି, ଏକ ତ ସ୍କିନ୍ ସେଭ୍ କରିବାକୁ, ମାନେ ଯେଉଁ ଅଭିଯୋଗରେ ତାଙ୍କର ନିଜ ଲୋକମାନେ, ମାନେ ଯାହା ବିଜେଡ଼ିର ବାସ୍ତବତା ତାହା ଯେଉଁ ଧରା ପଡ଼ିଛି, ତାକୁ ସେଭ୍ କରିବା ପାଇଁ, ମାନେ ଇମେଜ କ୍ଲିନ୍ କରିବା ପାଇଁ ଏଭଳି ଏକ ଆୟୋଜନ କରାହେଇଛି ନେତାଙ୍କ ନିର୍ଦ୍ଦେଶରେ।
ହୁଁ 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 ହୁଁ
ମୁଁ ତ ଡର ଲାଗିଲାଣି ଆଗାମୀକାଲି କ୍ରାଇମ୍ ବ୍ରାଞ୍ଚ ଆଉ ସିବିଆଇ ଯଦି ସୁବ୍ରତ ଛାଟୋଇକି ବାନ୍ଧିବେ କି ବାନ୍ଧିବେନି, ଇଏ ତ ଆହୁରି ବଡ଼ ମିଟିଂ କରିବେ ଜଣା ପଡ଼ିଲାଣି।
ହୁଁ
କାରଣ ଯେହେତୁ ତାଙ୍କ ଦଳ ନେତା, ତାଙ୍କ ଦଳ ନେତା ପ୍ରଶ୍ନ କାହିଁ ଚୋରି କଲା ବଡ଼ କଥା ନୁହେଁ, ସେ ଯେହେତୁ ବିଜେଡ଼ି ନେତା ତାକୁ ବାନ୍ଧିଲେ ଠିକ୍ ହେବନି ବୋଲି ଏ ଯୁକ୍ତି।
ହୁଁ ଓକେ।
କାରଣ ଲେନିନ ବାବୁ ଯେଉଁ ଉତ୍ତର ଦେଲେ ସ୍ପଷ୍ଟତା ନାହିଁ ସେ ମାନେ ଉତ୍ତରରେ, ସେ ସିଧା କହୁନାହାନ୍ତି।
ହୁଁ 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 ହୁଁ
ଯଦି ତମେ ରାଜନୈତିକ ଆନ୍ଦୋଳନ କରୁଛ ସେ ଅଲଗା କଥା, ତୁମେ ଯଦି ଭୋଟ ଉପରେ କେସ୍ ଉପରେ କିଛି କହିବାକୁ ଚାହୁଁଛ, ପୁଣି ତ ତାର ଫରମ ଅଛି, ଏଇ ପ୍ରମାଣ ତମେ କୋର୍ଟ ଆଗରେ ଦେବ। କିନ୍ତୁ ବିକ୍ରମ ପଣ୍ଡା ନିର୍ଦ୍ଦୋଷୀ, ଆଉ ତା ଦ୍ୱାରା ଯେତେକ ଲୋକ ତା ପଇସା ଖର୍ଚ୍ଚ କରି ତା ନିର୍ଦ୍ଦେଶରେ ସେ ଆବେଟର ହେଇକି ଯାହା ଯାହା କଲେ ସେମାନେ ଦୋଷୀ। ଏ କଥାର ମୁଁ କିଛି ମାନେ ବୁଝିପାରୁନି। ଆଗାମୀକାଲି ତଦନ୍ତକୁ ପ୍ରଭାବିତ କରିବା ପାଇଁ ଏ ତ ଷଡ଼ଯନ୍ତ୍ର ବୋଲି ମୁଁ କହିବି।
ଓକେ, ଲଲାଟେନ୍ଦୁ ଦାସ, ଶେଷରେ କ'ଣ କହିବେ?
ଦେଖନ୍ତୁ, ଯୋଉଟା ଆଶଙ୍କା କରୁଛନ୍ତି ସୁରତ ଭାଇ, ଯଦି ଆଉ କିଏ କାଲି ବିଜେଡିର ଏଇ ବିଶେଷ କରି ସବ୍ ଇନ୍ସପେକ୍ଟର ସ୍କାମରେ ଯଦି କିଏ ଥାଆନ୍ତି, ନିଶ୍ଚିତ ଗିରଫ ହେବା ଦରକାର, ନିଶ୍ଚିତ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଓଡ଼ିଶାର ଯୁବକମାନଙ୍କର, ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବାର କାହାର ଅଧିକାର ନାହିଁ। ସେ ଭାରତୀୟ ଜନତା ପାର୍ଟିର ହଉ, କଂଗ୍ରେସର ହଉ ବା ବିଜେଡିର ହଉ, ସେଥିପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ସେଠି ଏକଥା ଆଲୋଚନାର ବିଷୟବସ୍ତୁ ନୁହଁ। ଆଜିର ବିଷୟବସ୍ତୁ ହେଲା ଯେ ପୋଲିସ, ବ୍ରହ୍ମପୁର ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରି ଦୋଷୀକି ଗିରଫ କରିଛି ନା ରାଜନୈତିକ ଉଦ୍ଦେଶ୍ୟ ରଖି ଜଣେ ପୂର୍ବତନ ବିଧାୟକ ବା ରାଜନେତା, ଆମେ କହିବା, ମୁଁ କୌଣସି ରାଜନୀତିକରଣ କରିବା ପାଇଁ ଚାହେଁ ନାହିଁ, ଜଣେ ରାଜନେତାକୁ ଗିରଫ ଯଦି ଅନ୍ୟାୟ ଭାବରେ ଗିରଫ କରାଯିବ, କଂଗ୍ରେସ ତାର ପ୍ରତିବାଦ କରିବ। କାଲି ଭାରତୀୟ ଜନତା ପାର୍ଟିର ହେଲେ ବି ଆମେ ପ୍ରତିବାଦ କରିବୁ।
ସାର୍, ଚାର୍ଜସିଟ୍ ତ ଅପେକ୍ଷା ରହିବ।
ନା, ତାର ସଫିସିଏଣ୍ଟ ପ୍ରୁଫ ଦରକାର।
କ'ଣ? ହଁ।
ଚାର୍ଜସିଟ୍ ସେ କିନ୍ତୁ ଆମେ ବି ଜାଣିବା ଦରକାର, ଗିରଫରୁ ଚାର୍ଜସିଟ୍ ପର୍ଯ୍ୟନ୍ତ ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ଅପରାଧରେ ଜଣେ ବ୍ୟକ୍ତି ବେଲରେ ଜାମିନ ପାଇବା ବହୁତ କଷ୍ଟକର। ଯଦି ଏଇଟା ବିକ୍ରମ ପଣ୍ଡାଙ୍କର ଆଧିରେ କୌଣସି ଭୂମିକା ନଥାଏ, ତାଙ୍କର ଯୋଉ 4 ମାସ, 6 ମାସ, ବର୍ଷେ କି 2 ବର୍ଷ ଜେଲରେ ରହିବେ, ତାର ଭରଣା କିଏ କରିବ? ସେ ସମ୍ମାନ ହାନିର ଭରଣା କିଏ କରିବ? ଆଜି ଏଇଟା ସ୍ପଷ୍ଟ ହେବା ଦରକାର।
ଏଇ ସମୟଟା ତଦନ୍ତ ପ୍ରଭାବିତ ହବ, ଯେହେତୁ ସମସ୍ତ ଆସାମୀ ହଉଛନ୍ତି ବିକ୍ରମ ପଣ୍ଡାଙ୍କ ଲିଙ୍କର ଲୋକ। ଯଦି ବିକ୍ରମ ପଣ୍ଡା ବାହାରେ ରହିବେ, ତାହେଲେ କ'ଣ ପ୍ରଭାବିତ ହବ ନାହିଁ କି ତଦନ୍ତ? ମୁଁ ଆପଣଙ୍କୁ କହିଦଉଛି, କାରଣ ସମସ୍ତ ବ୍ୟକ୍ତି ପ୍ରତ୍ୟକ୍ଷ, ପରୋକ୍ଷ, ଆର୍ଥିକ ସବୁ ଦୃଷ୍ଟିରୁ ବିକ୍ରମ ପଣ୍ଡା ସାଙ୍ଗରେ ଲିଙ୍କ ବୋଲି ଏଇଟା ପ୍ରମାଣିତ ହେଇଯାଇଛି।
ସେମିତି ମଧ୍ୟ ଆପଣଙ୍କର ଖଣି ମନ୍ତ୍ରୀଙ୍କର ବି ସମ୍ପୃକ୍ତି ଅଛି ବୋଲି କୁହାଯାଉଛି।
ତେଣୁ ନାଇଁ, ଯଦି ସେ କଥା ବି ଅଛି, ଯଦି ସେ କଥା ବି ଅଛି, ନାଇଁ, ଯଦି ନାଇଁ, ଯଦି ସାମାନ୍ୟ ସେ କଥା ବି ଅଛି, ସେ ପ୍ରମାଣ ବି ଦବା ଉଚିତ।
ତାଙ୍କୁ ବି ଗିରଫ କରନ୍ତୁ। ସିଏ ତ ବାହାରେ ବୁଲୁଛନ୍ତି, ତାହେଲେ ବି ତ ପ୍ରଭାବିତ ହବ। ପୋଲିସ କାହାର?
ନାଇଁ, ସେ ପ୍ରମାଣ ବି ଦେଇଦେବା ଦରକାର ଯେ ନାଇଁ, ପବ୍ଲିକ କମ ସେ କମ ତ ମିଡିଆରେ ସେ କଥା ବି କହିଦେବା ଦରକାର।
ସାମାନ୍ୟ କୋର୍ଟ ଆସିବ ଆଜ୍ଞା।
ଆରେ, ଏଇ ଲୋକର ବି ଗୋଟେ ପ୍ରମାଣ ଅଛି।
ଓକେ।
କିଛି ନ ଦେଇକିରି କିଛି ପ୍ରମାଣ ଦେଇକିରି
ନାଇଁ, ଆମେ ତାଙ୍କୁ ଦୋଷୀ ବୋଲି କହୁନୁ।
ଶେଷରେ ଶ୍ରୀରାମ ଦାସ ସାର୍, ଏଭଳି ଏକ ସୁପରିକଳ୍ପିତ, ସୁନିୟୋଜିତ ଏବଂ ସୁଚିନ୍ତିତ ନରହତ୍ୟା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ଏଥିରେ କିଛି ସନ୍ଦେହ ନାହିଁ। ସାରା ଓଡ଼ିଶା ଚାହୁଁଛି, ମିଡ଼ିଆ ଜଗତ ଚାହୁଁଛି, ତିନିଟା ଦଳ ଚାହୁଁଛନ୍ତି। ପ୍ରକୃତରେ ଯିଏ ଦୋଷୀ, ଯିଏ ଆବେଟର ଅଛି ବା ଯିଏ କ୍ରିମିନାଲ କନସ୍ପିରେସି କରିଛି, ଯଦି ପ୍ରମାଣ ଅଛି, ତେଣୁ ଯିଏ ବି ହଉ, whoever he may be, may be leader, may be a officer, may be a businessman, ସେ ଯିଏ ଯେତେ ପାୱାରଫୁଲ୍ ହଉ, ତାକୁ ଦଣ୍ଡିତ କରାଯାଉ। ତେଣୁ ଚାର୍ଜସିଟ୍ ଫାଇଲ୍ ହେବା ପର୍ଯ୍ୟନ୍ତ ଆଇନ ଉପରେ ବିଶ୍ୱାସ ରଖି ଏବଂ ଯେଉଁ ଇନଭେଷ୍ଟିଗେସନ୍ ଉପରେ ବିଶ୍ୱାସ ରଖି, ଇନକ୍ୱାରି ଉପରେ ବିଶ୍ୱାସ ରଖି, ପୋଲିସ ଉପରେ ବିଶ୍ୱାସ ରଖି ରହନ୍ତୁ। କାହିଁକି ନବୀନ ବାବୁ କହିଛନ୍ତି ଆଇନ ତା ରାସ୍ତାରେ ଯିବ। ତେଣୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ମିଟିଂ ଚାଲିଛି, ସେମାନେ ତାଙ୍କର ପଲିଟିକାଲି ଯେହେତୁ ତାଙ୍କର ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟର ଆରେଷ୍ଟ ହେଇଛି, ସେମାନେ ତାଙ୍କ ସଲିଡାରିଟି ଦେଖେଇବେ, ତ there is no doubt in it. କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଧରି ନିଅନ୍ତୁ ସବ୍ ଇନ୍ସପେକ୍ଟର କାଣ୍ଡ, ସବ୍ ଇନ୍ସପେକ୍ଟର କାଣ୍ଡ ଯେଉଁ ପରୀକ୍ଷା କାଣ୍ଡରେ ଏ କେଉଁଠି ପହଞ୍ଚିବ, ୟାକୁ ଯଦି ପ୍ରକୃତରେ ତଦନ୍ତ ସିବିଆଇ କରିବ, କାହିଁକି I am apprehensive, ଇଏ ବହୁତ ବଡ଼ ଜାଗାରେ ପହଞ୍ଚିବ ଏବଂ ବହୁତ ବଡ଼ ଜାଗାରେ।
ହବା ଦରକାର ତ।
ଅତୀତରେ ଯେତକ ରିକ୍ରୁଟମେଣ୍ଟ ହେଇଛି ଅତୀତରେ, ଯୋଉଠି ଯୋଉଠି ସେକ୍ରେଟେରିଏଟ୍ରେ ହଉ, ଯୋଉ ଯୋଉ ଜାଗାରେ ରିକ୍ରୁଟମେଣ୍ଟ ହେଇଛି, ସେଗୁଡ଼ା ମଧ୍ୟ ଛାନଭିନ ହବ।
ସେ ଘଟଣାରେ ତ ମୁଖ୍ୟମନ୍ତ୍ରୀ ସୁପାରିଶ କରି ସାରିଛନ୍ତି, ହୁଏତ ତଦନ୍ତ ଆଗକୁ ସିବିଆଇ କରିବ।
ତେଣୁ କଥା ହେଉଛି ଦୋଷୀ ଯିଏ ହଉ, ଯୋଉ ଦଳ ଲୋକ ହଉ, ତାକୁ ଧରାଯାଉ, ଦଣ୍ଡିତ
ଦଣ୍ଡ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଦାସ ଏବଂ ସୁରତ ବିଶ୍ୱାଳ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନାରେ ଭାଗ ନେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।